ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦାରୁ ଦେବତାଙ୍କ ମହାଲୀଳା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଛେଦନ କାର୍ଯ୍ୟ ଶେଷ ହୋଇଛି। ଖରି ପଡ଼ିଆରେ ଭୂପତିତ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଶ୍ରୀ ଜଗନ୍ନାଥଙ୍କ ଜଗତସିଂହପୁର ଖରିପଡ଼ିଆ ପରିସରକୁ। ସେଠାରେ ଦାରୁ ଛେଦନ, ଦାରୁ ଭୂପତିତ ହୋଇଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିଶିର ଭଟ୍ଟମିଶ୍ର। ଶିଶିର, ଜାଣିବାକୁ ଚାହିଁବି, ଦାରୁ ଛେଦନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଦାରୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଭୂପତିତ ହୋଇଛି ଏବଂ କ'ଣ ରହିଛି ସେଠିକାର ବର୍ତ୍ତମାନର ମାହୋଲ ଏବଂ ଆଗକୁ କି କି ସବୁ କାର୍ଯ୍ୟକ୍ରମ ରହିଛି?
ଅବିନାଶ, ଆପଣ ଦେଖୁଥିବେ ଯେ ଦାରୁ ଆଜି ରାତି 8ଟା 20 ମିନିଟ୍ରେ ଭୂପତିତ ହୋଇଛନ୍ତି। ଦିନ 3ଟା ବେଳୁ ଛେଦନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୂର୍ଣ୍ଣାହୁତି ପରେ ଛେଦନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୂର୍ଣ୍ଣାହୁତି ତାପରେ ପରେ ଦାରୁଙ୍କ ନିକଟରେ ଗୁପ୍ତ ସେବା କରିଥିଲେ ସେବାୟତମାନେ। ତାପରେ ପରେ ଦାରୁ ଛେଦନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହାରଣା ସେବକମାନେ ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଦାରୁ ଭୂପତିତ ହୋଇଛନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି ଜଗତସିଂହପୁରର ଜିଲ୍ଲାପାଳ। ସିଏ ସମଗ୍ର ଘଟଣାକୁ ଏବଂ ଜଗତସିଂହପୁର ଜିଲ୍ଲାରେ ଯେହେତୁ ଶ୍ରୀଜୀଉମାନଙ୍କର ତିନୋଟି ଦାରୁ ମିଳିଛି, ଏ ଲମ୍ବା ସମୟ ଥିଲା ତାଙ୍କର ପରିଚାଳନା, ସେ ପରିଚାଳନା କରି ଆସୁଥିଲେ ବିଭିନ୍ନ ସ୍ଥାନରେ। ଦାରୁ ଯେତେବେଳେ ଚିହ୍ନଟ ହେଲା ପରେ ଯେତେବେଳେ ଛେଦନ କାର୍ଯ୍ୟକ୍ରମ ହେଉଥିଲା, ଯଜ୍ଞ ହେଉଥିଲା ଏବଂ ଦର୍ଶକମାନେ ଏବଂ ଭକ୍ତମାନେ ସମସ୍ତେ ଆସୁଥିଲେ ଏଠିକି ଦର୍ଶନ କରିବା ପାଇଁ, ସେ ସବୁକୁ ପରିଚାଳନା କରିବା ଦାୟିତ୍ୱ ତାଙ୍କର ଥିଲା। ସେ ଅଛନ୍ତି ଆମ ସହିତ। ବନଯାଗ ଯାତ୍ରାର ଇଏ ଶେଷ ପର୍ଯ୍ୟାୟ, ଜଗନ୍ନାଥଙ୍କର ଦାରୁ ଭୂପତିତ ହେଇଛି। ଅଛନ୍ତି ଆମ ସହିତ ଜଗତସିଂହପୁର ଜିଲ୍ଲାପାଳ, ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ?
ମୁଁ ପ୍ରଥମେ ନମସ୍କାର ଜଣାଇବି ଆପଣଙ୍କର କନକ ଟିଭିକୁ ଏବଂ ଆଜି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଦାରୁଙ୍କର ଭୂପତିତ ହେଇଛି। ଦୀର୍ଘ 4 ଘଣ୍ଟା ଲାଗିଥିଲା ଏକୁ କାଟିବା ପାଇଁ। ବହୁତ ପରିପକ୍ୱ ଅବସ୍ଥାରେ ବୃକ୍ଷଟି ଥିଲା। ଯାହା ହଉ, ଅତ୍ୟନ୍ତ ଆନନ୍ଦର କଥା ଯେ ତିନୋଟି ଯେଉଁ ବୃକ୍ଷ ଆମ ଜିଲ୍ଲାରେ ନିର୍ଣ୍ଣୟ ହେଇଥିଲା, ସବୁଯାକ ଏଇ ଜିଲ୍ଲାରେ ଆଜି ଶେଷ ପର୍ଯ୍ୟାୟ ଥିଲା। ବନଯାଗ ଯାତ୍ରାର ଯେଉଁ ପରମ୍ପରା ସୃଷ୍ଟି ହେଇଛି, ଏକ ନୂତନ ପରମ୍ପରା, ଯାହା ପୁରୁଣା ଥିଲା କିନ୍ତୁ ଆକୁ ନୂତନ ଢଙ୍ଗରେ, ନୂତନ ଶୈଳୀରେ ଏଇଠି କରାହୋଇଛି। ସବୁ ଜିନିଷ, ରୀତିନୀତି, ଅନ୍ୟାନ୍ୟ ଯାହା ସବୁ ପାରମ୍ପରିକ ନୀତିକି ଅକ୍ଷୁଣ୍ଣ ରଖି, କିନ୍ତୁ ଯେଉଁ ଟାଇପ୍ର ଏବେ ନୂତନ ଭାବେ ଆମର ବନଯାଗର ଯାତ୍ରୀମାନେ ଆସିବେ, ରହିବେ, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବା, ଯଜ୍ଞ କରିବା, ଇଏ ଗୋଟେ ନୂଆ ପରମ୍ପରା ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ମିଳିଲା ସାରା ରାଜ୍ୟବାସୀଙ୍କୁ। ତ ଏ ତିନୋଟି ଦାରୁ ଏଇ ଜିଲ୍ଲାରେ ମିଳିଲା, ସେଥିପାଇଁ ଆମ ଜିଲ୍ଲାବାସୀ ବହୁତ ଅତ୍ୟନ୍ତ ଗର୍ବିତ ଆଉ ବହୁତ ଖୁସି ଏବଂ ଆନନ୍ଦିତ। ଦ୍ୱିତୀୟ କଥା, ଜଗତସିଂହପୁରରେ ସମସ୍ତ ଜଗତସିଂହପୁରବାସୀ ଗୋଟେ କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠି। ସମସ୍ତେ ଅତ୍ୟନ୍ତ ଆନନ୍ଦରେ ଖୁସିରେ ଆସି ତିନି ଦାରୁଙ୍କୁ ଆଜିକି ମାସେ ହେଲା ସେମାନେ ଏଇ କାର୍ଯ୍ୟକ୍ରମରେ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି। ତୃତୀୟରେ ଏଇ ଯେଉଁ କାର୍ଯ୍ୟକ୍ରମ ତିନୋଟି ଦାରୁ ପାଇଁ ଗୋଟେ ବିରାଟ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଯେ କେମିତି ଏହାକୁ ସୁରୁଖୁରୁରେ ସମ୍ପାଦନ କରାଯିବ।
ଇଏ ଆଜି ଯେତେବେଳେ ବର୍ତ୍ତମାନ ଦାରୁ ଭୂପତିତ ହେଇଛନ୍ତି, କାଲିଠୁ ଚୌପଟ କାର୍ଯ୍ୟ ଆରମ୍ଭ ହେବ ଏବଂ ତାପରେ ଦାରୁ ଶଗଡ଼ି ପ୍ରତିଷ୍ଠା ହେବେ, ସଂସ୍ଥାପନ ହେବେ, ତାପରେ ଦାରୁ ଶଗଡ଼ିରେ ଦାରୁ ବ୍ରହ୍ମଙ୍କୁ ଶ୍ରୀକ୍ଷେତ୍ର ନିଆଯିବ। କେବେ କେବେ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ?
ଦେଖନ୍ତୁ, ଆଜି ଯେଉଁ ଭୂପତିତ ହେଇଛନ୍ତି, ଆଜିଠୁ ଆମର କାର୍ଯ୍ୟ ଆରମ୍ଭ ହେବ। ଚାରିପଟେ ଆମର ବ୍ୟାରିକେଟିଂ ହେଇଯାଇଛି, ପ୍ରୋଟେକ୍ସନ୍ ଦିଆଯିବ। ଦାରୁ ପ୍ରୋଟେକ୍ସନ୍ ଆମର ପ୍ରଥମ କର୍ତ୍ତବ୍ୟ। ପ୍ରୋଟେକ୍ସନ୍ ହେଲା ପରେ କାଲି, ପହରଦିନ, ତା ପରଦିନ ଚୌପଟ କାର୍ଯ୍ୟ ଆରମ୍ଭ ହେବ ଏବଂ ମୋତେ ଲାଗୁଛି 3 ଦିନରେ ଚୌପଟ କାର୍ଯ୍ୟ ଶେଷ ହେଇଯିବ। ଫୋର୍ଥ ଡେରେ ଶଗଡ଼ି କାର୍ଯ୍ୟ ଆରମ୍ଭ ହେବ। ତେବେ ଆମେ ଏଇ ବିଷୟରେ ବନଯାଗ ଯାତ୍ରୀ, ଦଇତାପତି, ତାଙ୍କ ଦଳପତି, ଅନ୍ୟାନ୍ୟ ଯେଉଁମାନେ ଆସିଛନ୍ତି ବାଡ଼ଗ୍ରାହୀ, ସମସ୍ତଙ୍କ ସହିତ ଆମେ ବିଚାର ଆଲୋଚନା କରିବୁ କେବେ ଦିନ ଧାର୍ଯ୍ୟ ହେବ ଆଉ ରୁଟ୍ ମଧ୍ୟ ଫାଇନାଲ୍ ହେବ, କେଉଁ ରୁଟ୍ରେ ସେ ଯିବ, ଆମର ଦାରୁ ଯିବେ। ତେଣୁ ଏସବୁ କାର୍ଯ୍ୟ ମଧ୍ୟ ଆଉ ଆନୁଷଙ୍ଗିକ କାର୍ଯ୍ୟ ଆମ ପାଖରେ ଅଛି। ଚୌପଟ ସହିତ ଆମେ ଫିଲ୍ଡ ଭେରିଫିକେସନ୍ କରିବୁ, କେଉଁଠି ଗଲେ ଆମକୁ ସୁବିଧାରେ ଆମେ ନେଇପାରିବୁ ଶଗଡ଼ି, ସେ ବିଷୟ ଆମେ ମଧ୍ୟ ବିଚାର ଆଲୋଚନା କରିବୁ। ଆଉ ଟେମ୍ପଲ ଆଡମିନିଷ୍ଟ୍ରେସନର ଯେଉଁ ଅଛନ୍ତି ମୁଖ୍ୟ, ସେ ଆସିଲା ପରେ ଏହା ନିର୍ଘଣ୍ଟ ତିଆରି ହେବ।
ଏଠି ସାଧାରଣ ଭାବରେ ସାଧାରଣ ଲୋକଙ୍କ ମନରେ ମୌଳିକ ଦୁଇଟି ପ୍ରଶ୍ନ ଉଠୁଛି। ଗୋଟିଏ ହେଲା, ଏଇ ଯେଉଁ ଦାରୁ ଯେଉଁଠି ଚିହ୍ନଟ ହେଇଛି, ଇଏ ଜଣେ ବ୍ୟକ୍ତିଗତ ଲୋକର ସ୍ଥାନ ଥିଲା, ସିଏ ତାକୁ ରଖୁଥିଲେ, ଠିକରେ ପୂଜା କରିକିରି ରଖିଥିଲେ। ଯେଉଁ ଦାରୁ ବର୍ତ୍ତମାନ ଭୂପତିତ ହେଇଛନ୍ତି ତାଙ୍କୁ ରଖିଥିଲେ, ତାଙ୍କର ଜାଗା ଥିଲା ଇଏ। ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଦାରୁ ଚାଲିଯିବା ପରେ କ'ଣ କାର୍ଯ୍ୟକ୍ରମ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ, ବିଶେଷ କରିକି ଏଇ ଜାଗାର କିଛି ମାହାତ୍ମ୍ୟ ବା ୟାର କିଛି ପର୍ଯ୍ୟଟନ ବିକାଶ ବା ୟାକୁ ଗୋଟେ ଆଧ୍ୟାତ୍ମିକ ସ୍ଥଳୀ କରିବା, ଏ ଦିଗରେ କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବ?
ହଁ, ଦେଖନ୍ତୁ, ଯାହାର ଦାରୁ ଯାହା ଜମିରେ ଥିଲା, ସେ ଆମକୁ ପରମିସନ ବି ଦେଇଛନ୍ତି ଯେ ସାର୍, ଶ୍ରୀଦାରୁଙ୍କ ମୋର ତାଙ୍କର ବହୁତ ଭକ୍ତି, ସେରେ ପୂଜା ଭକ୍ତିମୟରେ ପୂଜା କରୁଥିଲେ, ଭକ୍ତିଭାବ ଥିଲା ତାଙ୍କ ପରିବାର ପ୍ରତି। ସେମାନେ ଦୀର୍ଘ ବହୁତ ବର୍ଷ ହେଲାଣି ପୂଜା କରି ଆସୁଥିଲେ। ତେଣୁ ସେଇ ପରିବେଶରୁ ତାଙ୍କୁ ସେ ଏତେ ଦୂର ସେଥିରେ ଜଡ଼ିତ ଥିଲେ ଯେ ଏ ଶ୍ରୀଦାରୁ ଯେତେବେଳେ ଛେଦନ ହେଲା, ମୁଁ ତାଙ୍କ ସ୍ତ୍ରୀଙ୍କୁ ଲକ୍ଷ୍ୟ କରିଛି, କେହି ବୋଧେ ଲକ୍ଷ୍ୟ କରୁନାହାନ୍ତି, ସେ ବହୁତ କାନ୍ଦୁଥିଲେ। ତେଣୁ ତାଙ୍କ ପ୍ରତି ଗୋଟେ ଏଇଠି ଗୋଟେ କେମିତି ଗୋଟେ ତାଙ୍କର ନିଜସ୍ୱ ନିଜର ଚିନ୍ତାଧାରା ରହିଛି।
ଆମେ ଦେଖିଛୁ ମଧ୍ୟ ସେ ବହୁତ ଅସ୍ୱଚ୍ଛଳ ଲୋକ, ତାଙ୍କର
କାନ୍ଦୁଥିଲେ।
ନାଇଁ, ଆର୍ଥିକ ଭାବରେ ମଧ୍ୟ ସେ ବହୁତ ଅସ୍ୱଚ୍ଛଳ ଲୋକ।
ଏବଂ ଏଇଠି ଯେଉଁ ପ୍ରଶ୍ନଟି ଆପଣ ଉଠେଇଛନ୍ତି, କେବଳ ଏଠି ନାହିଁ, ଯୋଉଠି ଯୋଉଠି ଆମ ତିନୋଟି ଦାରୁ ଆମ ଛେଦନ ହେଇଛି, temple administration, Jagannath temple administration in principle ରାଜି ହେଇଛନ୍ତି ଫାଇନାନ୍ସିଆଲ ସହାୟତା ଦେବା ପାଇଁ। ଏବଂ ପର୍ଟିକୁଲାରଲି ଅରକ୍ଷିତ ମଲ୍ଲିକ, ଯାହାଙ୍କ ଜମିରେ ଶ୍ରୀ ଦାରୁଙ୍କ ଜଗନ୍ନାଥଙ୍କ ଦାରୁ ଆବିର୍ଭାବ ହେଇଛନ୍ତି, ତେଣୁ ତାଙ୍କୁ ଫାଇନାନ୍ସିଆଲ ସହାୟତା ଦେବା ପାଇଁ ମଧ୍ୟ ଇନ୍ ପ୍ରିନ୍ସିପଲ୍ ରାଜି।
କ'ଣ ଫାଇନାନ୍ସିଆଲ ସହାୟତା?
ଦେଖନ୍ତୁ, ତାଙ୍କୁ ଫାଇନାନ୍ସିଆଲ ସହାୟତା ଦିଆଯିବ, ସେଇଟା ଟେମ୍ପଲ ଆଡମିନିଷ୍ଟ୍ରେସନ ଡିକ୍ଲେୟାର କରିବେ, ମୁଁ କହିବାଟା ଅନୁଚିତ। କିନ୍ତୁ ମୁଁ ମୋତେ କନଫର୍ମ କରିଛନ୍ତି ଯେ ଆମେ ତାଙ୍କୁ ଫାଇନାନ୍ସିଆଲ ସହାୟତା ଦେବୁ।
ତାଙ୍କୁ ଆର୍ଥିକ ସହାୟତା ଦିଆଯିବ। ମୋର ଆଉ ଗୋଟେ କଥା ଜାଣିବାର ଅଛି।
କଥା, ଯେଉଁ ଘର ଏଠି ଆମେ ଡିମୋଲିଶ କଲୁ, ବନ୍ଧ ଡିମୋଲିସନ କଲୁ, ଆକୁ ଇମିଡ଼ିଏଟଲି ଆମେ ପୁଣି ପୁନରୁଦ୍ଧାର କରିବୁ। ଏବଂ ଯେଉଁ ଘରଟି ଆମେ ତାଙ୍କୁ ଛୋଟିଆ ଘରଟି ଥିଲା, ଯାହା ପାଇଁ ଏଇ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ସୁବିଧା ସୁଯୋଗ ଆମେ ତିଆରି କଲୁ, ସେଇ ଘର ବଦଳରେ ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁ କିଛି ଆର୍ଥିକ ସହାୟତା ଦେବେ ବୋଲି ଇନ୍ ପ୍ରିନ୍ସିପଲ୍ ରାଜି ଅଛନ୍ତି। କେତେ ଟଙ୍କା ସେମାନେ ଡିକ୍ଲେୟାର କରିବେ।
ନାଇଁ, ମୋର ପ୍ରଶ୍ନ ଥିଲା ଯେ ଏଇ ସ୍ଥାନକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ୟାର ବିକାଶ କରିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନର କ'ଣ ଭୂମିକା?
ସେଇଟା ମୂଳ କଥା। ଆମେ ଜିଲ୍ଲା ପ୍ରଶାସନ ତରଫରୁ ୟା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ, କଲଚର ଡିପାର୍ଟମେଣ୍ଟକୁ ଗୋଟେ ପ୍ରସ୍ତାବ ଆମେ ପଠେଇବୁ। ତିନି ଦାରୁଙ୍କର ଯୋଉଠି ଯୋଉଠି ଆବିର୍ଭାବ ହେଇଛି, ସେଇ ସ୍ଥାନ ଗୁଡ଼ିକ ଆମେ ଏକ ସ୍ମୃତିପୀଠ ହିସାବରେ ରଖିବୁ। ଦ୍ୱିତୀୟରେ ଯେଉଁ ପାତାଳି ହେଇଛନ୍ତି ଯେଉଁ ଯେଉଁ ସ୍ଥାନମାନଙ୍କରେ, ସେଗୁଡ଼ିକ ମଧ୍ୟ ଆମର ସ୍ମୃତିପୀଠ ହିଁ ରହିବ। ତେଣୁ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ହେବ, ତାକୁ ଏକ ବାର୍ଷିକ ଫଙ୍କସନ୍ ହିସାବରେ ପାଳନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏକ ନିଷ୍ପତ୍ତି ନେବୁ ଆମେ ପରବର୍ତ୍ତୀ ଷ୍ଟେଜରେ।
ବହୁତ ବହୁତ ଭଲ କଥା, ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ୟାକୁ ଏକ ସ୍ମାରକୀ ହିସାବରେ କରିବା ପାଇଁ ଏବଂ ଏଇଠି ମଧ୍ୟ ବାର୍ଷିକ ଏକ ଉତ୍ସବ ଆୟୋଜନ କରିବା ପାଇଁ ମଧ୍ୟ ଆପଣ ନିଷ୍ପତ୍ତି ନେଇଛନ୍ତି। ଆପଣ କହିଲେ ଅରକ୍ଷିତ ମଲ୍ଲିକଙ୍କ କଥା କହିଲେ ଯେ ଯାହାଙ୍କ ଜମିରୁ ଏଇ ଦାରୁ ବ୍ରହ୍ମଦାରୁଙ୍କର ସନ୍ଧାନ ମିଳିଥିଲା, କିନ୍ତୁ ଅନ୍ୟ ଯେଉଁ ଦୁଇଟି ସ୍ଥାନ ଶ୍ରୀ ବଳଭଦ୍ରଙ୍କର ଏବଂ ଶ୍ରୀ ସୁଭଦ୍ରାଙ୍କର?
ଦେଖନ୍ତୁ, ସେଠି ବି ବଳଭଦ୍ରଙ୍କର ଯେଉଁ ଅଛି ଆମର, ସେଇଟା ଏଣ୍ଡୋମେଣ୍ଟ ପ୍ରପର୍ଟି, ଏଣ୍ଡୋମେଣ୍ଟ ମଧ୍ୟ ସାହାଯ୍ୟ ଦେବେ ବୋଲି ଟେମ୍ପଲ ଆଡମିନିଷ୍ଟ୍ରେସନ କହିଛନ୍ତି। ଆଉ ସୁଭଦ୍ରା ମାଙ୍କର ଯେଉଁଠି ଦାରୁ ସ୍ଥଳ ଥିଲା, ସେଠି ମଧ୍ୟ ଟ୍ରଷ୍ଟି, ପ୍ରାଇଭେଟ ଟ୍ରଷ୍ଟି ଥିଲେ, ତାଙ୍କୁ ମଧ୍ୟ ଫାଇନାନ୍ସିଆଲ ଦିଆଯିବ। ସେଠି ମଧ୍ୟ ସମର ଉପରେ ଏଠି ଯାହା ହେବ, ସେଠି ମଧ୍ୟ ସେୟା ହେବ। ତେଣୁ ଏଇ ତିନୋଟି ସ୍ଥାନକୁ ଆମେ ସ୍ମାରକୀ ଭାବେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରିବୁ ବୋଲି ଆମେ ଭାବିଛୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ, ଯିଏ ଆମକୁ କହୁଥିଲେ ଯୋଉଠି ବ୍ରହ୍ମଦାରୁଙ୍କର ସନ୍ଧାନ ମିଳିଛି, ଯୋଉଠି ବ୍ରହ୍ମଦାରୁଙ୍କର ଯୋଉ ଜମି ଉପରେ ବ୍ରହ୍ମଦାରୁ ରହିଥିଲେ, ସେ ଜାଗାରେ ସ୍ମାରକୀ ନିର୍ମାଣ କରାଯିବ। ଯାହାଙ୍କ ଜମିରେ ଥିଲା ସେ ବ୍ରହ୍ମଦାରୁ ମିଳିଥିଲେ, ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ବର୍ଷ ଏହି ସମୟକୁ ଏକ ଉତ୍ସବ ଭାବରେ ମଧ୍ୟ ପାଳନ କରାଯିବ। ଅବିନାଶ।
ତେବେ ଶିଶିର, ଜାଣିବାକୁ ଚାହିଁବି, ଯେଉଁ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଚଉପଟ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଦାରୁ ଶଗଡ଼ି ପ୍ରସ୍ତୁତ କରାଯିବ ଏବଂ ଦାରୁକୁ ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯିବ, ଏଥିପାଇଁ ପ୍ରସ୍ତୁତି ଯେଉଁ ସେବା ସ୍ତରରେ ହେଉ କିମ୍ବା ଟେମ୍ପଲ ଆଡମିନିଷ୍ଟ୍ରେସନ ସ୍ତରରେ ହେଉ, କ'ଣ କରାଯିବ?
ଭାବାବେଶ ଜାଣିକରି ମୁଁ ଫେରେ ଆପଣଙ୍କ ପାଖକୁ ଫେରିବି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଜଗନ୍ନାଥଙ୍କର ଦାରୁ ଭୂପତିତ ହେଇଛନ୍ତି?
ମୁଁ କେମିତି ଭାବରେ ଆପଣଙ୍କୁ ଜଣେଇବି ଯେ ଜଗନ୍ନାଥଙ୍କର ମୁଁ ଯେଉଁ ନାଚ ସେବା କରେ, ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ ଝୁଲଣ, କିନ୍ତୁ ତା ମୋ ପ୍ରଭୁଙ୍କ ମୋରି ଗାଁରେ ଆବିର୍ଭାବ ହେଇଛନ୍ତି। ଏଇଟା ମୋ ଏଇଟା ମୋ ଗାଁ।
ଆପଣଙ୍କ ଗାଁ?
ଆଉ ମୋ ଗାଁ ଠାରୁ 4 କିଲୋମିଟର ଦୂରରେ ମା ସୁଭଦ୍ରା, ଆଉ ମୋ ଗାଁ ଠାରୁ 15 କିଲୋମିଟର ଦୂରତାରେ ମା ପ୍ରଭୁ ବଳଦେବ। ତେଣୁ ମୋତେ ଏତେ ଖୁସି ଲାଗୁଛି ଯେ ପ୍ରଭୁ ଏଇଠି ତିନି ଠାକୁର।
ପ୍ରଭୁଙ୍କ ଗୁଣ୍ଡିଚାରେ, ବାହୁଡ଼ାରେ ଆପଣ ଯୋଉ ନୃତ୍ୟ ପ୍ରଦର୍ଶନ କରୁଥିଲେ, ତା ସାର୍ଥକ ହେଇଛି ବୋଲି ଆପଣ ଭାବିବେ?
ମୁଁ ଅନୁଭବ କରୁଛି ନିଶ୍ଚୟ ସେୟା ହେଇଛି ଯେ ମୁଁ ଏତେ କଷ୍ଟ କରି ପ୍ରଭୁଙ୍କ ପାଖରେ ନାଚେ। ଆଉ ଦାରୁ ବର୍ତ୍ତମାନ ଏଠୁ ଯୋଉ ଯିବେ, ଆଉ ଦାରୁ ଆଲାମଚଣ୍ଡୀଙ୍କ ପାଖରୁ ଯିବେ କୋଇଲି ବୈକୁଣ୍ଠ, ସବୁ ମୁଁ ନାଚ କରେ। କିନ୍ତୁ ମୋତେ ଲାଗେ ଯେମିତି, ମୋତେ ଲାଗୁଛି ଏବେ ଯେମିତି ପ୍ରଭୁ କିଛି ମାତ୍ରାରେ ମୋ ଦୁଃଖ ଶୁଣୁଛନ୍ତି। ମୋତେ ସେ ପଣ୍ଡା ପଡ଼ିଆରଙ୍କ ଉପରେ ବହୁତ ଈର୍ଷା ହୁଏ ଯେ 365 ଦିନ ସେ ତାଙ୍କ ପାଖରେ ଲାଗିକି ରୁହନ୍ତି।
ମୁଁ ବେଳେବେଳେ କେବେ କେବେ ନାଚିବାକୁ ଯାଏ ଆଉ ମୋତେ ଖୁସି ଲାଗୁଛି ପ୍ରଭୁ, ମୋ ପ୍ରଭୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଯାଇ ରହିବେ, ସେଇଟା ବେଶୀ ଖୁସି ଲାଗୁଛି।
ଇଏ ହେଉଛନ୍ତି ନୃତ୍ୟ ସେବକ, ଯେ କହୁଥିଲେ ଯେ ପ୍ରଭୁ, ତାଙ୍କରି ପ୍ରଭୁ ଯାଇକରି ଶ୍ରୀମନ୍ଦିରରେ ରହିବେ। ଆମ ସହିତ ଜଣେ ଅଛନ୍ତି ସନ୍ନ୍ୟାସୀ, ଜଣେ ସାଧୁ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ସିଏ ଜଗନ୍ନାଥଙ୍କ ଦାରୁ ଭୂପତିତ ହେବାକୁ ସନ୍ଦର୍ଶନ କରିଛନ୍ତି, ଅନୁଭବ କରିଛନ୍ତି। କେମିତି ଅନୁଭବ କରିଛନ୍ତି ଆପଣ?
ଆଜ୍ଞା, ଏ ଦିବ୍ୟ ଅନୁଭବ ପ୍ରକାଶ କରିବା ସମ୍ଭବ ନୁହେଁ, କାରଣ ଯିଏ ଅମୃତ ନ ଖାଇଥାନ୍ତି ତାର ଯେ ପ୍ରକାର ସ୍ୱାଦ ଅନୁଭବ କରିପାରିନଥାନ୍ତି, ସେରକମ ଏକୁ ତ ଅନୁଭବ, ଇଏ ତ ଅନ୍ତରର ଅନୁଭବ, ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିନ୍ତୁ ଏତିକି କହିବା, ଏ ଯେଉଁ ଦିବ୍ୟ ଲୀଳା ଏ ସଂସାରର ଅଦ୍ୱିତୀୟ। ଯେମିତି ଆମର ଚାରିଧାମ, ଭାରତବର୍ଷର ଯେଉଁ ଚାରିଧାମ, ସତ୍ୟ ଯୁଗରେ ଉତ୍ତର ଦିଗରେ ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ, ତ୍ରେତୟା ଯୁଗରେ ଦକ୍ଷିଣ ଦିଗରେ ଶ୍ରୀ ଶ୍ରୀ ରାମନାଥ ଧାମ, ଦ୍ୱାପର ଯୁଗର ପଶ୍ଚିମ ଦିଗରେ ଶ୍ରୀ ଶ୍ରୀ ଦ୍ୱାରିକାନାଥ ଧାମ, ସେ ପ୍ରକାର ଆଜି କଳି ଯୁଗରେ ପୂର୍ବ ଦିଗରେ ଶ୍ରୀ ଶ୍ରୀ ଯେଉଁ ଜଗନ୍ନାଥ ଧାମ, ଇଏ ଜଗତର ନାଥ। ଯେଉଁ ତିନି ଧାମ ସିଏ ରହିଲେ ତାଙ୍କର ନବକଳେବର ହେଇନଥାଏ। ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି କଳିଯୁଗର ବସିଛନ୍ତି ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ, ଯେବେ ଯୋଡ଼ା ଆଷାଢ଼ ପଡ଼ିଥାଏ ଏଙ୍କର ନବକଳେବର ହୋଇଥାଏ ବା ତାଙ୍କର ଶରୀର ପରିବର୍ତ୍ତନ ହୋଇଥାଏ। ଯେମିତି ଭଗବତ ଗୀତାରେ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଲେ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାତି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନ୍ୟନ୍ନାନି ସଂଜାତି ନବାନି ଦେହି। ଅର୍ଥ, ଯେଉଁ ପ୍ରକାର ଆମ ଶରୀରରେ ପିନ୍ଧୁଥିବା ବସ୍ତ୍ର ପୁରୁଣା ହେଲେ ଆମେ ନୂତନ ବସ୍ତ୍ର ବା ନୂଆ ବସ୍ତ୍ର ପରିଧାନ କରିଥାନ୍ତି, ଠିକ୍ ସେଇ ପ୍ରକାର ଏ ଶରୀର ଯେତେବେଳେ ପୁରୁଣା ହେଇଯାଏ ଏ ଆତ୍ମା ବି ନୂଆ ଶରୀର ଖୋଜିଥାଏ। ଠିକ୍ ସେ ପ୍ରକାର ଆଜି ଯେଉଁ 19 ବର୍ଷ ପୂର୍ବରୁ 1996 ମସିହାରେ, ଆଜି 19 ବର୍ଷ ପୂର୍ବେ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ନବକଳେବର ହୋଇଥିଲା। ଆଜି ସେ ଶରୀର ପୁରୁଣା ହେଇଯାଇଛି ବା ଜୀର୍ଣ୍ଣ ହେଇଯାଇଛି, ତାଙ୍କୁ ଆଜି ନୂଆ କରିବା ପାଇଁ ବା ନବକଳେବର କରିବା ପାଇଁ ଏ ଯେଉଁ ମହାଦାରୁ ଚାରି ମୂର୍ତ୍ତିଙ୍କ ପାଇଁ ଯେଉଁ ଚାରି ଦାରୁର ଆବଶ୍ୟକ ପଡ଼େ। ପ୍ରଥମେ ଶ୍ରୀ ସୁଦର୍ଶନଙ୍କ ଦାରୁ, ଦ୍ୱିତୀୟରେ ଶ୍ରୀ ବଳଭଦ୍ରଙ୍କ ଦାରୁ, ତୃତୀୟରେ ମା ସୁଭଦ୍ରାଙ୍କ ଦାରୁ, ଚତୁର୍ଥରେ ପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଆବଶ୍ୟକ ହୋଇଥାଏ। ସେ ଦାରୁ ଆମର ଯେଉଁ ତାର ଲକ୍ଷଣ, ସେ ଲକ୍ଷଣ ଅନୁଯାୟୀ ଆମର ଯେଉଁ ଜଗନ୍ନାଥଙ୍କର ପ୍ରଥମ ସେବକ ଆମର ଦୈତାପତି ଭାଇମାନେ ତାକୁ ଯାହା ଚିହ୍ନଟ କରି ଦେଖିଲେ ସବୁ ତାଙ୍କର ଆବଶ୍ୟକ ଅନୁଯାୟୀ।
ମୁଁ ଆପଣଙ୍କ ସହିତ କଥା ହେବି। ଆମ ସହିତ ଯୋଗ ଦେଇଛନ୍ତି ଉପଦଳପତି, ଦୈତାପତି ମାନଙ୍କର ଉପଦଳପତି, ବନଯାଗ ଯାତ୍ରାରେ ଯେଉଁମାନେ ଉପଦଳପତି ଅଛନ୍ତି ଦୁର୍ଗା ଦାସ ମହାପାତ୍ର, ଯିଏ ଆମକୁ ଆଜି ଦିନବେଳେ ମଧ୍ୟ ଅତି ମାର୍ମିକ ଭାବରେ ଜଗନ୍ନାଥଙ୍କର ଏ ଯେଉଁ ନବକଳେବର ପର୍ବ, ୟାର ଯେଉଁ ବିଧି, ୟାର ଯେଉଁ ନୀତି ରହିଛି ତାକୁ ବର୍ଣ୍ଣନା କରୁଥିଲେ। ସେ ଆମ ସହିତ ପୁଣି ଯୋଗ ଦେଇଛନ୍ତି। ମୁଁ ପୁଣି ତାଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ନବକଳେବରର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ସରିବାକୁ ଯାଉଛି, ଯେଉଁ ବନଯାଗ ଯାତ୍ରା ତାହା ସରିବାକୁ ଯାଉଛି, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଆପଣ ଆମକୁ ଦିନବେଳେ ସେ ସମ୍ପର୍କରେ ସୂଚନା ଦେଉଥିଲେ, ମୁଁ ଆପଣଙ୍କଠୁ ପୁଣି ସେ ବିଷୟରେ ଜାଣିବାକୁ ଚାହିଁବି ଯେ କୋଇଲି ବୈକୁଣ୍ଠର ଯେଉଁ ନୀତି ସେ ସମ୍ପର୍କରେ ଆମକୁ ସୂଚନା ଦେବେ।
ଦେଖନ୍ତୁ, କୋଇଲି ବୈକୁଣ୍ଠରେ ଆମର ବିଗ୍ରହ ପ୍ରତିଷ୍ଠା ଏବଂ ମୂର୍ତ୍ତି ନିର୍ମାଣ ଜଳଯାକ କାର୍ଯ୍ୟ ଗୋଟିଏ ସମୟରେ ଚାଲିଥାଏ। ଏପଟେ ଯଜ୍ଞ ମଣ୍ଡପରେ ବା ପ୍ରତିଷ୍ଠା ମଣ୍ଡପରେ ଆଚାର୍ଯ୍ୟ ଏବଂ ଅନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା, ଷଷ୍ଠୀର ବ୍ରାହ୍ମଣମାନେ ପ୍ରଜାଙ୍କ ଦ୍ୱାରା ପୁଣି ବରଣ ହେଇଥାନ୍ତି। ପୁଣି ବିଦ୍ୟାପତି ବିଶ୍ୱାବସୁ ବରଣ କରାଯାଏ, ବିଶ୍ୱକର୍ମାମାନଙ୍କୁ ମଧ୍ୟ ବରଣ କରାଯାଏ ଏବଂ ତାପରେ ପ୍ରତିଷ୍ଠା ମଣ୍ଡପରେ ସେଠି ଯଜ୍ଞ ପ୍ରଥମେ ଗୋଟିଏ ଦିନ ଗୋଟିଏ ବାହ୍ୟ ବହିର୍ବନଯାଗ ବୋଲି ଗୋଟିଏ ଦିନ ବହିର୍ବନଯାଗ କରାଯାଏ। ସେ ବହିର୍ବନଯାଗ କରାଯିବାର ଉଦ୍ଦେଶ୍ୟ ହେଲା ଏଇ ଦାରୁ ଶଗଡ଼ି ଶ୍ରୀକ୍ଷେତ୍ର ପହଞ୍ଚିବା ସମୟରେ ରାସ୍ତାରେ ଯଦି କିଛି କୁପ୍ରଭାବ ଥିବ, କିଛି ଇଭିଲ୍ ଇଫେକ୍ଟ ଥିବ, ସେ ଇଭିଲ୍ ଇଫେକ୍ଟକୁ ଦୂର କରିବା ପାଇଁ ସେଇ ଗୋଟିଏ ପ୍ରତିଷ୍ଠା ମଣ୍ଡପରେ ଗୋଟିଏ ବହିର୍ବନଯାଗ ବୋଲି ଗୋଟିଏ ଦିନ ସେଠି ହୋମ କରାଯାଏ। ତା ପରଠାରୁ ଆମର ପ୍ରତିଷ୍ଠା କାର୍ଯ୍ୟ ଏବଂ ବିଗ୍ରହ ନିର୍ମାଣ କାର୍ଯ୍ୟ 10 ଜଣ ବିଶ୍ୱକର୍ମାଙ୍କ ଦ୍ୱାରା ଦୈତାପତିମାନଙ୍କର ସେଇ ଯେଉଁ ପୋଥି ଅଛି, ଗୁପ୍ତ ପୋଥି, ସେ ପୋଥିର ମେଜରମେଣ୍ଟ ମାପ ଅନୁସାରେ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ବିଶ୍ୱକର୍ମା ମାନେ 10 ଜଣ ବିଶ୍ୱକର୍ମା ନିୟୋଜିତ ଥାଆନ୍ତି ନୂତନ ବିଗ୍ରହଙ୍କୁ ନିର୍ମାଣ କରିବା ପାଇଁ। ସେ କାର୍ଯ୍ୟ ଅତ୍ୟନ୍ତ ଗୁପ୍ତ ଭାବରେ କର୍ମକୁଟୀର ଗୃହରେ ଆରମ୍ଭ ହୋଇଥାଏ।
ଆପଣ କହୁଥିଲେ ବି, ଆଜି ବି ଆପଣଙ୍କୁ ସୂଚନା ଦେଉଥିଲେ ଯେ ଉତ୍ତର ଦ୍ୱାରରେ କାହିଁକି ଉତ୍ତର ଦ୍ୱାର ଦେଇକରି ସବୁ ଦାରୁମାନଙ୍କୁ ନିଆଯାଏ।
ଦେଖନ୍ତୁ, ଉତ୍ତର ଦ୍ୱାର ହେଉଛି ମନ୍ଦିରର ଦେବଯାନ ମାର୍ଗ।
ଦେବତାମାନଙ୍କର ଯେଉଁ ମାର୍ଗ ଏବଂ ସେଠି କୋଇଲି ବୈକୁଣ୍ଠ ଅଛି ଏବଂ ଜଗନ୍ନାଥଙ୍କର ସମାଧି ସ୍ଥଳ ମଧ୍ୟ ସେଇଠି ପାତାଳି କରାଯାଏ। ଏବଂ ତା ସହିତ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଉଛି, ଉତ୍ତର ଦ୍ୱାର ହେଉଛି ଦେବଯାନ ମାର୍ଗ। ତେଣୁ ସେଇଥିପାଇଁ ଏଇ ଦାରୁ ଶଗଡ଼ି ଉତ୍ତର ଦ୍ୱାର ଦେଇ କୋଇଲି ବୈକୁଣ୍ଠରେ ଦାରୁ ଘରେ ରଖାଯାଇଥାଏ।
ଆପଣଙ୍କୁ ଆପଣ ଟିକେ ଆମକୁ ସୂଚନା ଦେବେ, ଯେତେବେଳେ ଶ୍ରୀବିଗ୍ରହ ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିର୍ମାଣ କାର୍ଯ୍ୟ ସମାପ୍ତ ହୁଏ ଏବଂ ନୂଆ ବିଗ୍ରହ ଏବଂ ପୁରୁଣା ବିଗ୍ରହ ଅଣସର ଘରେ, ଅଣସର ପେଣ୍ଡିରେ ପରସ୍ପରକୁ ରଖାଯାଏ ଏବଂ ବ୍ରହ୍ମ ପରିବର୍ତ୍ତନ କରାଯାଏ ବୋଲି କୁହାଯାଏ, ସେଥିର ବିଧି ଏବଂ ସେ ସମୟର ଘଟଣାକ୍ରମ ଆମକୁ ଟିକେ ସୂଚନା ଦେବେ।
ଦେଖନ୍ତୁ, ଯେତେବେଳେ ନୂଆ ବିଗ୍ରହମାନଙ୍କୁ ଆମେ ପହଣ୍ଡି କରିକି ଆମେ କର୍ମକୁଟୀର ଗୃହରୁ ଅନବସର ଗୃହକୁ ଆଣିଥାଉ, ତାପରେ କିଛି ଗୁପ୍ତ ନୀତି କରାଯାଏ, ଯେଉଁ ଗୁପ୍ତ ନୀତି ପ୍ରକାଶ ଯୋଗ୍ୟ ନୁହଁ। ବିଭିନ୍ନ ଏକାଧିକ ଗୁପ୍ତ ନୀତି ସେଠି ସମ୍ପାଦିତ ହୋଇଥାଏ ଏବଂ ପରିଶେଷରେ ବ୍ରହ୍ମ ନିରୂପଣ କରାଯାଏ। ଏବଂ ବ୍ରହ୍ମ ନିରୂପଣ କରିସାରିଲା ପରେ ଅନ୍ୟ ଯେଉଁ ଦୈତାପତି ମାନେ ବେହେରଣ ଦ୍ୱାରେ ବା ଅପେକ୍ଷା କରିଥାନ୍ତି, ସେମାନେ ଯାଇ ଦର୍ଶନ କରିଥାନ୍ତି। ତେଣୁ ସେ ଯେଉଁ ନୀତି ଗୁଡ଼ିକ ହୁଏ ସେଠି ଅତ୍ୟନ୍ତ ଗୁପ୍ତ, ତେଣୁ ସେଗୁଡ଼ିକ ସର୍ବସାଧାରଣରେ ପ୍ରକାଶ ଯୋଗ୍ୟ ନୁହଁ।
ଆପଣ ନ୍ୟାସଦାରୁ ସମ୍ପର୍କରେ ସୂଚନା ଦେଉଥିଲେ, ନ୍ୟାସଦାରୁ କ'ଣ?
ଦେଖନ୍ତୁ, ନ୍ୟାସ ଦାରୁ, ଏଇ ନ୍ୟାସ ଦାରୁ ହିଁ ପ୍ରତିଷ୍ଠା ଗୃହକୁ ଯାଇ ପ୍ରତିଷ୍ଠା କରାଯାଇଥାନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଦାରୁ ବୃକ୍ଷ ମଧ୍ୟରୁ ସେଇ ନ୍ୟାସ ଦାରୁଙ୍କୁ ଆମର ଚୟନ କରାଯାଇଥାଏ ଏବଂ ରଖାଯାଇଥାଏ। ସେ ନ୍ୟାସ ଦାରୁ ହିଁ ହେଉଛନ୍ତି ପ୍ରତିଷ୍ଠା ହେଉଥିବା ସେଠି ଯେଉଁ ଅନ୍ୟ ବିଗ୍ରହମାନଙ୍କ ପାଇଁ ସେ ନ୍ୟାସ ଦାରୁ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନ୍ୟାସ ହିଁ ସବୁଠାରୁ ପ୍ରତିଷ୍ଠା କର୍ମରେ ଗୁରୁତ୍ୱପୂର୍ଣ୍ଣ।
ସେ ଦାରୁ କୋଉଠି ଲାଗି ହୁଅନ୍ତି?
ସେ ଯେହେତୁ ତାହା ଆଉ ସେ ବିଷୟରେ ଆମେ ବିଗ୍ରହମାନଙ୍କ ବିଭିନ୍ନ କାର୍ଯ୍ୟରେ ତାହା ବ୍ୟବହୃତ ହୋଇଥାଏ। ସେ ନ୍ୟାସ ଦାରୁ ହିଁ ବ୍ରହ୍ମ ପରିବର୍ତ୍ତନ କରିବା ପୂର୍ବରୁ ଚତୁର୍ଦ୍ଦଶୀ ଦିନ ତାକୁ ବିଶ୍ୱକର୍ମା ମହାରଣାମାନଙ୍କ ଦ୍ୱାରା ଦୈତାପତିମାନଙ୍କର ନିର୍ଦ୍ଦେଶ କ୍ରମେ ତାହା ଗୁପ୍ତ ଭାବରେ ତିଆରି କରାଯାଇଥାଏ ଏବଂ ତାହା ସେଇ ନ୍ୟାସ ଦାରୁ ହିଁ ବ୍ରହ୍ମ ପରିବର୍ତ୍ତନ କରିବାରେ ଏବଂ
କବାଟ ଭାବରେ ତାକୁ ବ୍ୟବହାର କରାଯାଏ ବୋଲି।
ଦେଖନ୍ତୁ, ବ୍ରହ୍ମ କବାଟ ସେ ତ ଗୋଟିଏ ଗୁପ୍ତ ଖବର, ତେଣୁ ଆମେ ସେ ଜିନିଷ ଗୁଡ଼ାକ ପ୍ରକାଶିତ ହୁଏ ନାହିଁ। ତେଣୁ ସେଇଭଳି କିଛି କାର୍ଯ୍ୟରେ ବ୍ୟବହୃତ ହୁଏ। ସେ ଗୋଟିଏ ଦାରୁ ହିଁ ସମସ୍ତ ବିଗ୍ରହମାନଙ୍କ କାର୍ଯ୍ୟରେ ଯାହା ପ୍ରତିଷ୍ଠା ହେଇଥାଏ, ସମସ୍ତ ବିଗ୍ରହମାନଙ୍କ କାର୍ଯ୍ୟରେ ଲାଗିଥାଏ।
ମୁଁ ଶେଷରେ କେବଳ ଗୋଟିଏ କଥା ଜାଣିବାକୁ ଚାହିଁବି, ଯେତେବେଳେ ନୂତନ ବିଗ୍ରହଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଯାଏ, ପୁରାତନ ବିଗ୍ରହଙ୍କଠୁ ବ୍ରହ୍ମ ପରିବର୍ତ୍ତନ କରି ନୂତନ ବିଗ୍ରହଙ୍କ ଠାରେ ସଂସ୍ଥାପନ କରାଯାଏ, ତାପରେ ପୁରାତନ ବିଗ୍ରହମାନଙ୍କୁ କିଭଳି ସମାଧି ଦିଆଯାଏ? କୋଇଲି ବୈକୁଣ୍ଠରେ ଶିଆଳି ଲତା ତଳେ ସମାଧି ଦିଆଯାଏ, ଆପଣ ଭୂଗର୍ଭ ଭିତରେ ତାକୁ ସମାଧି ଦିଆଯାଏ, କ'ଣ ତାର ନିୟମ ରହିଛି? ଏ ଗୋଟିଏ ଗୋଟିଏ ସମାଧି ଦିଆଯାଏ ନା ଭିନ୍ନ ଭିନ୍ନ ସମାଧି ଦିଆଯାଏ? ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରିଟି ସମାଧି ଦିଆଯାଏ, କ'ଣ ନିୟମ ରହିଛି?
ନାଇଁ, ଦେଖନ୍ତୁ, ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ସରିଲା ପରେ ପୁରାତନ ବିଗ୍ରହଙ୍କୁ ଆମେ ନେଇ ଆସିଥାଉ ଏବଂ ଅତ୍ୟନ୍ତ ଗୁପ୍ତ ଭାବରେ ଆମେ ସେ ବିଗ୍ରହଙ୍କୁ କୋଇଲି ବୈକୁଣ୍ଠର ଯେଉଁ ଶିଆଳି ଲତା, ଯେଉଁ ଭୂମି ଭଣ୍ଡାର ଖୋଳା ଯାଇଥାଏ, ସେ ଭୂମି ଭଣ୍ଡାରରେ ଗୋଟିଏ ଭୂମି ଭଣ୍ଡାର ଥାଏ, ଯେଉଁଟାକି ଆମେ ଗାତ ବୋଲି କହିପାରିବା। ସେଇ ପିଟ୍ ଦେହରେ ବା ଗାତ ଦେହରେ ବା ଭୂମି ଭଣ୍ଡାର ଦେହରେ ସମସ୍ତ ବିଗ୍ରହମାନଙ୍କୁ ପ୍ରଥମେ ପାତାଳି କରାଯାଏ। ତାପରେ ପାତାଳି କରିବା ପରେ ଆମେ ତାଙ୍କ ଉପରେ ସେ ଯେଉଁ ମାଟି ଥାଏ, ସେ ମାଟିର ଆସ୍ତର ଗୋଟିଏ ପକାଇଲା ପରେ ରଥରେ ବ୍ୟବହୃତ ହେଉଥିବା ସମସ୍ତ ଘୋଡ଼ା, ସାରଥୀ ଏବଂ ଶୁଆ, ପାର୍ଶ୍ୱଦେବତା ଇତ୍ୟାଦି ମାନେ ମଧ୍ୟ ବିଶ୍ୱକର୍ମା ଏବଂ କୋଟ ସୁଆସିଆମାନଙ୍କ ଦ୍ୱାରା ସେଇ ଗୋଟିଏ ଗାତରେ ସେମାନେ ପାତାଳି ହେଇଥାନ୍ତି। ତାପରେ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ମାଟି ଘୋଡ଼େଇ ଦିଆଯାଏ।
ଆପଣ କହୁଥିଲେ ଯେ ଦୈତାମାନେ ତାଙ୍କ ପରିବାରର ଲୋକ, ଶ୍ରୀଜୀଉମାନଙ୍କର ପରିବାରର ଲୋକ, ଯେମିତି ଗୋଟେ ପରିବାରରେ କାହାର ଦେହାନ୍ତ ହେଲେ ଯେଉଁଭଳି ସବୁ ଦଶାକର୍ମ ଅନୁଷ୍ଠିତ ହୁଏ, ସେଭଳି ଦୈତାମାନେ ସେମିତି ଦଶାକର୍ମ ପାଳନ କରନ୍ତି। ଦଶା ତୁଠକୁ ଯାଆନ୍ତି, ମାର୍କଣ୍ଡେୟ ପୋଖରୀରେ ଯାଇକରି ଦଶା ତୁଠ କରନ୍ତି ଏବଂ ନିଜର ଚୁଟି ଲଣ୍ଡିତ ମସ୍ତକ ହୁଅନ୍ତି। ଏସବୁ କାର୍ଯ୍ୟ ହୁଏ। କ'ଣ କ'ଣ ସେ ବିଧି ଏବଂ ତାପରେ ପରେ ମହାପ୍ରସାଦ ବି ବଣ୍ଟନ ହୁଏ, କ'ଣ ସବୁ ବିଧି ରହିଛି?
ଦେଖନ୍ତୁ, ପ୍ରଥମେ ତ ଯେଉଁଦିନ ବ୍ରହ୍ମ ନିରୂପଣ ହୁଏ, ସେ କାର୍ଯ୍ୟ ଅତ୍ୟନ୍ତ ଗୁପ୍ତ ଭାବରେ ସମ୍ପାଦିତ ହେଲା ପରେ ଯେଉଁ ସିଂହଦ୍ୱାର ଗୁମୁଟ ପାଖରେ ଯେଉଁ ବସିଥାନ୍ତି ଆମର ଦେଉଳକରଣ ପାଟଖଣ୍ଡା ଧରି, ତାଙ୍କୁ ସୂଚନା ପ୍ରଦାନ କରାଯାଏ। ସେ ସୂଚନା ପାଇବା ପରେ ଦେଉଳକରଣ ଏବଂ ତଢ଼ାଉକରଣ ଏବଂ ସେମାନେ ସମସ୍ତେ ମନ୍ଦିର ଭିତରକୁ ଆସନ୍ତି ଏବଂ ମନ୍ଦିର ଭିତରକୁ ଆସିଲା ପରେ ସମସ୍ତେ ମୁକ୍ତିମଣ୍ଡପ ତଳେ ତେଲ ଲଗେଇଥାନ୍ତି। ତେଲ ଲଗେଇଲା ପରେ ସମସ୍ତ ଏଇ ଦୈତାପତି ଏବଂ ତାଙ୍କ ସହିତ ଦେଉଳକରଣ ଏବଂ ତଢ଼ାଉକରଣ ମାର୍କଣ୍ଡେୟ ପୁଷ୍କରିଣୀ ଅଭିମୁଖେ ସ୍ନାନ କରିବା ପାଇଁ ଯାତ୍ରା କରିଥାନ୍ତି ଏବଂ ସ୍ନାନ କରିବାକୁ ଯାତ୍ରା କରିବା ପରେ ପରେ ଶ୍ରୀମନ୍ଦିରର ଅନ୍ୟ ସବୁ ଦେବୀ ଦେବତାମାନଙ୍କ ଦ୍ୱାର ଖୋଲାଯାଏ ଏବଂ ସମସ୍ତ ଦେବୀ ଦେବତାମାନଙ୍କୁ ସେଦିନ ଗୋଟିଏ ସ୍ନାନ କରାଯାଏ। ଯେତେକ ଦେବୀ ଦେବତା ମନ୍ଦିରର ବେଢ଼ା ଭିତରେ ଥାଆନ୍ତି, ଘଟ ପରିବର୍ତ୍ତନ ବା ବ୍ରହ୍ମ ନିରୂପଣ ପରେ ତା ପରଦିନ ସକାଳେ ସମସ୍ତ ଦେବୀ ଦେବତାମାନଙ୍କୁ ଗୋଟିଏ ସ୍ନାନ କରାଯାଇଥାଏ। ତାପରେ ଅନ୍ୟାନ୍ୟ ନୀତି, ଆଳତି ଇତ୍ୟାଦି ଅନ୍ୟାନ୍ୟ ନୀତି ସମ୍ପାଦିତ ହୁଏ। ଏବଂ ଆମେ ତାପରେ କ'ଣ କରିଥାଉ, ତା ଭିତରେ ମାର୍କଣ୍ଡେୟ ପୁଷ୍କରିଣୀକି ଯାଇ ସେଠି ସ୍ନାନ କରିଥାଉ ଏବଂ ସ୍ନାନ କରିବା ପରେ ସେଇ ଓଦା ଲୁଗା ପିନ୍ଧି ଆମେ ସିଂହଦ୍ୱାର ପାଖକୁ ଆସିଥାଉ। ସିଂହଦ୍ୱାର ପାଖରେ ବେଜଙ୍କ ଦ୍ୱାରା ରଖାଯାଇଥିବା ପାଣି ଆମେ ସେଠି ସିଂହଦ୍ୱାର ପାଖରେ ଗୋଡ଼ ଧୋଉ ଏବଂ ସେଠି ଯେଉଁ ମାହାର୍ଦ୍ଦ ରଖାଯାଇଥାଏ, ନିର୍ମାଲ୍ୟ ବା କୌଣସି ମହାପ୍ରସାଦ ରଖାଯାଇଥାଏ, ସେ ମହାପ୍ରସାଦ ପାଟିରେ ଦେଇ ଆମେ ଲୁଗା, ସେ ଯେଉଁ ଓଦା ଲୁଗା ସେଇ ସିଂହଦ୍ୱାର ପାଖରେ ଆମେ ସେଠି ପକେଇ ଦେଇ ଗାମୁଛା ଗୋଟିଏ ଗୋଟିଏ ପିନ୍ଧି ଆମେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାଉ। ଏବଂ ପ୍ରତ୍ୟେକ ଦିନ ପ୍ରଥମ ଦିନଠାରୁ 10 ଦିନ ପର୍ଯ୍ୟନ୍ତ ଆମର ଦୈତାପତିମାନଙ୍କ ଏବଂ ବ୍ରାହ୍ମଣମାନଙ୍କ ପାଇଁ ସେଠି ଅଭଡ଼ା ମହାପ୍ରସାଦର ବ୍ୟବସ୍ଥା କରାଯାଇଥାଏ ଏବଂ ଘରମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ସନ୍ଧ୍ୟା ସମୟରେ ଅଭଡ଼ା ମହାପ୍ରସାଦ ମଧ୍ୟ ପଠାଯାଏ ଏବଂ ଆମେ ସେହି ସମୟରେ ଯେମିତି ମୃତ ଶୌଚ ପାଳନ କରାଯାଏ, ସେଇଭଳି ପାଳନ କରିଥାଉ। ନଖ ଚୁଟି ଇତ୍ୟାଦି କଟାଯାଇ ନଥାଏ ଏବଂ ଘର ଆମର ସମସ୍ତଙ୍କର ଘର ଦ୍ୱାର ଇତ୍ୟାଦି ପୁଣି ଆଉ ଥରେ ରଙ୍ଗ କରାଯାଇଥାଏ। ରଥଯାତ୍ରା ପୂର୍ବରୁ ତ ରଙ୍ଗ କରାଯାଇଥାଏ ଏବଂ ନବକଳେବର ସମୟରେ ଆଉ ଥରେ ପୁଣି ରଙ୍ଗ କରାଯାଇଥାଏ ଜଗନ୍ନାଥଙ୍କ ଦଶାହ ଉପଲକ୍ଷେ ଏବଂ ନୂଆ ମାଟି ହାଣ୍ଡି ଇତ୍ୟାଦି ମଧ୍ୟ, ଡଙ୍କା ଇତ୍ୟାଦି ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଏ। ଦଶାହ ଦିନ ପୁଣି ସେମିତି ଆମେ ସମସ୍ତେ ମନ୍ଦିର ପାଖକୁ, ମନ୍ଦିର ଭିତରୁ ଏକତ୍ରିତ ହୋଇ ମାର୍କଣ୍ଡେୟ ପୁଷ୍କରଣୀକି ଯାଇଥାଉ। ସେଠି କ୍ଷିଅର ହଉ, ନଖ ଇତ୍ୟାଦି କଟାଯାଏ ଏବଂ କଟାଗଲା ପରେ ସେଠି ସ୍ନାନ କରିବା ପରେ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବସ୍ତ୍ରକୁ ଆମେ ପରିଧାନ କରି ପୁନର୍ବାର ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଆମେ ପ୍ରତ୍ୟାବର୍ତ୍ତନ କରୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ କେବଳ ଶେଷରେ ଆଉ ଗୋଟିଏ କଥା ଜାଣିବି ଯେ ଆଜି ଭୂପତିତ ହୋଇଛନ୍ତି ଜଗନ୍ନାଥଙ୍କର ଦିବ୍ୟ ଦାରୁ ଭୂପତିତ ହୋଇଛନ୍ତି, ୟା ପରେ ପରେ ଆସନ୍ତାକାଲିଠୁ ଚୌପଟ କାର୍ଯ୍ୟ ହେବ ଏବଂ କେଉଁ ଦିନ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ରହିଛି ବିଧି ରହିଛି ବା ବ୍ୟବସ୍ଥା ରହିଛି?
ଦେଖନ୍ତୁ, ବିଧି ତ ସେମିତି କିଛି ନାହିଁ। ଗଛ ଚଉପଟ ହେଲା ପରେ ଆମର ଯେଉଁ ଗଛର ଯେଉଁ ଅନାବଶ୍ୟକୀୟ ଡାଳ ପତ୍ର ଇତ୍ୟାଦି ଅଛି, ସେଗୁଡ଼ିକ ଆମର କାଲି କଟାଯିବାର କାର୍ଯ୍ୟକ୍ରମ ଅଛି। ସେଗୁଡ଼ିକ କଟାଯାଇ ନିକଟସ୍ଥ ଖାଲରେ ସେ ଗୋଟିଏ 12 ବାଇ 12 ଗୋଟିଏ ଗାତରେ ତାକୁ ପାତାଳି କରାଯିବ। ତାପରେ ଆମର ଯାହା ଆବଶ୍ୟକ ସେ ବୃକ୍ଷର ବିଗ୍ରହ ନିର୍ମାଣ ପାଇଁ, ତାକୁ ଆମେ ଆମର ଯେଉଁ ମନ୍ଦିରର ଯେଉଁ ମହାରଣା ଆସିଛନ୍ତି, ତାଙ୍କୁ ଆମେ ସେଇ ଅନୁସାରେ ନିର୍ଦ୍ଦେଶ ଦେବୁ। ସେଇ ଅଂଶକୁ ସେମାନେ ଚିହ୍ନଟ କରିବା ପରେ ସ୍ଥାନୀୟ ମହାରଣା ଏବଂ ମନ୍ଦିରର ମହାରଣାମାନଙ୍କ ଦ୍ୱାରା ସେଗୁଡ଼ିକ ଆମେ ଚଉପଟ କାର୍ଯ୍ୟ କରିବୁ। ପ୍ରାୟ 3-4 ଦିନ ସମୟ ଲାଗିବା କଥା, 3 ଦିନ କିମ୍ବା 4 ଦିନ ହୁଏତ ସମୟ ଲାଗିପାରେ। ଏବଂ ଏହିପରି ଭାବରେ ଆମେ 13 ତାରିଖ କିମ୍ବା 14 ତାରିଖକୁ ଏଠୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବୁ ବୋଲି ଆମେ ଯୋଜନା ରଖିଛୁ। ବାକି ସବୁ ଜଗନ୍ନାଥଙ୍କ ହାତରେ।
ସବୁ ଜଗନ୍ନାଥଙ୍କ ଉପରେ ବା ଜଗନ୍ନାଥଙ୍କର ଇଚ୍ଛାରେ ହିଁ ସବୁ ହେଉଛି। ଇଏ ଥିଲେ ଦୁର୍ଗା ଦାସ ମହାପାତ୍ର, ଦୈତା ନିଯୋଗର ବା ଦୈତା ବନଯାଗ ଯାତ୍ରାର ଉପଦଳପତି, ଯିଏ ଆମକୁ ୟା ପରେ ପରେ ଯେଉଁ କାର୍ଯ୍ୟକ୍ରମ ସବୁ ହେବ ଦ୍ୱିତୀୟ ପର୍ଯ୍ୟାୟରେ, ନବକଳେବରର ଯାହାକୁ ଦ୍ୱିତୀୟ ପର୍ଯ୍ୟାୟ ବୋଲି କୁହାଯାଏ, କୋଇଲି ବୈକୁଣ୍ଠର କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଅବିନାଶ।
ଧନ୍ୟବାଦ ଶିଶିର। ଇଏ ଥିଲା ଆମ ପ୍ରତିନିଧି ଶିଶିର ଭଟ୍ଟମିଶ୍ର, ଯେ ଜଗତସିଂହପୁର ଖରିପଡ଼ିଆ ପରିସରରୁ ଅଧିକ ସୂଚନା ଦେଉଥିଲେ ଯେ କ'ଣ ରହିଛି ପରବର୍ତ୍ତୀ ମୁହୂର୍ତ୍ତର ରୀତିନୀତି ଏବଂ ଦାରୁଙ୍କୁ ଚୌପଟ କରାଯିବ ଏବଂ ତାପରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ଯେ ଦାରୁକୁ ଚୌପଟ କରାଗଲା ପରେ ଦାରୁ ଶଗଡ଼ି ପ୍ରସ୍ତୁତ କରାଯିବ ଏବଂ ଦାରୁର ଯେଉଁ ବଳକା ବୃକ୍ଷାଂଶକୁ ପାତାଳି କରାଯିବାର ଯେଉଁ ପରମ୍ପରା ରହିଛି, ସେ ସମ୍ପୂର୍ଣ୍ଣ ରୀତିନୀତି ସମାପନ ହେବ। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ଆଲୋଚନା ଯେ ବ୍ରହ୍ମ ଦାରୁ ଶ୍ରୀ ଜଗନ୍ନାଥ। ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜିର ଆମର ପ୍ରସଙ୍ଗ ରହିଛି ଯେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଆମ ସହିତ ଅତିଥି ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଦାସ, ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଏବଂ ଗବେଷକ ଅସିତ ମହାନ୍ତି। ଶ୍ରୀଯୁକ୍ତ ଡକ୍ଟର ନରେଶ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି, ପୁରୀର ଶ୍ରୀକ୍ଷେତ୍ରରୁ ଜଗତସିଂହପୁର ଖରିପଡ଼ିଆ ଭାୟା ଦେଉଳି ମଠ, ଏ ସମ୍ପୂର୍ଣ୍ଣ ବନଯାଗ ପରମ୍ପରାକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ ଜାଣନ୍ତି, ଚୈତ୍ର ମାସ ଏଥିରୁ ଏଇ ବନ ଯେତେବେଳେ ମହାପ୍ରଭୁଙ୍କର ଯୋଡ଼ା ଆଷାଢ଼ ପରେ ସେଇ ସମୟରେ ଆରମ୍ଭ ହୁଏ ମହାପ୍ରଭୁଙ୍କର ନବକଳେବର ପ୍ରକ୍ରିୟା। ଏଇ ଯେଉଁ ଦାରୁ ପ୍ରଥମେ ଦାରୁ ଅନୁସନ୍ଧାନ, ପ୍ରଥମେ ଦାରୁ ଅନୁସନ୍ଧାନ ହେବ, ତାପରେ ଦାରୁଙ୍କ ନିକଟରେ ଯଜ୍ଞ କାର୍ଯ୍ୟ କରାଯିବ ଏବଂ ଯଜ୍ଞ କାର୍ଯ୍ୟ କରିସାରିବା ପରେ ଦାରୁ ସେଇ ନିମ୍ବ ବୃକ୍ଷ ଯେତେବେଳେ ଦାରୁରେ ପରିବର୍ତ୍ତନ ହେବେ, ତାପରେ ପାରମ୍ପରିକ ରୀତିରେ ସେ ଦାରୁ ଛେଦନ କରାଯିବ ଏବଂ ସେ ଦାରୁ ଚୌପଟ କରାଯିବ। ଚୌପଟ କରାଯାଇ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନୂତନ ଶୈଳୀରେ ସ୍ୱତନ୍ତ୍ର ଶଗଡ଼ି ନିର୍ମାଣ ହେବ। ଶଗଡ଼ି ଉପରେ ସେ ଦାରୁମାନଙ୍କୁ ସବୁ ଲଦାଯିବ ଏବଂ ତାହା ଶ୍ରୀକ୍ଷେତ୍ରକୁ ଆସିବ ଏବଂ ଶ୍ରୀକ୍ଷେତ୍ରରେ ଆସି କୋଇଲି ବୈକୁଣ୍ଠପୁରରେ ଦାରୁରେ ବିଗ୍ରହ ନିର୍ମାଣ କରାଯିବ। ନିର୍ମାଣ କରୁଥିବା ପୁରାତନ ବିଗ୍ରହ ଏଥିରେ ଏବଂ ହେଇସାରିଲା ଯାଏ ତାହା ଶୁଭାଯିବ ଏବଂ ନବଯୌବନ ଦର୍ଶନ, ସେ ନବଯୌବନ ଦର୍ଶନରେ ଏଇ ଯୋଉ ଚାରି ମାନେ ଚତୁର୍ଦ୍ଧା ବିଗ୍ରହ ଯିଏ ନୂଆ ହେଇକରି ଆସିଲେ ତାଙ୍କରି ହିଁ ନବଯୌବନ ଦର୍ଶନ ହେବ ଏବଂ ଯେଉଁ ପୁରାତନ ବିଗ୍ରହ ରହିଛନ୍ତି ସେ ପୁରାତନ ବିଗ୍ରହଙ୍କର ମାନେ ଶେଷ ଦର୍ଶନ ହେଉଛି ସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଯେତେବେଳେ ସ୍ନାନ ଯାତ୍ରା ହେବ ଏବଂ ସ୍ନାନ ଯାତ୍ରାରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ। ଏଇ ହେଉଛି ପୁରାତନ ବିଗ୍ରହଙ୍କର ଶେଷ ଦର୍ଶନ। ଏବଂ ତାପରେ ଆମେ ଯେଉଁ ନବଯୌବନରେ ଦର୍ଶନ କରିବା ବା ନବଯୌବନ ଦର୍ଶନ ଯଦି ନବ ଦର୍ଶନ କରିଛନ୍ତି, ଆମେ ସୁଖ ଦ୍ୱିତୀୟ ଅବସ୍ଥାରେ ତେଣୁ ଏଇ ଇଏ ସ୍ନାନ ପୂର୍ଣ୍ଣିମା।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୌଣସି ପରିବର୍ତ୍ତନ ହେଉଛି। ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମାଙ୍କ ପାଖକୁ ଯେ ଜଗନ୍ନାଥଙ୍କ ସଂସ୍କୃତି ଥିବା ସତ୍ତ୍ୱେ ତା ସହିତ ଅନ୍ୟାନ୍ୟ ଦୁଇଟି ସଂସ୍କୃତି ଅଛି, ଯେ ବଳଭଦ୍ରଙ୍କ ସଂସ୍କୃତି କଥା ହଉ କିମ୍ବା ସୁଭଦ୍ରାଙ୍କ ସଂସ୍କୃତି କଥା ହଉ, ତ ଏ ବୈଚିତ୍ରତା କାହିଁକି?
ସର୍ବାୟ ସର୍ବରୂପାୟ ସର୍ବମଙ୍ଗଳ ହେତବେ ସର୍ବଧର୍ମ ସ୍ୱରୂପାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ସେ ହେଉଛନ୍ତି ସର୍ବ। ଯେଭଳି ସମୁଦ୍ରର ଅନେକ ନଦ ନଦୀର ସମାବେଶ ହେଉଛି ସମୁଦ୍ର, ସେଭଳି ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ। ମହାଭାରତରେ ବ୍ୟାସ ମହାରାଜ ଲେଖିଛନ୍ତି, ଆକାଶାତ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରଂ କେଶବಂ ପ୍ରତି ଗଚ୍ଛତି। ଆକାଶରୁ ଅଗଣିତ ଜଳଧାରା ପୃଥିବୀରେ ଭୂପତିତ ହୋଇ ପୃଥିବୀ ଉପରେ ପଡ଼ି ନଦ ନଦୀ ଅଭିମୁଖରେ ସମସ୍ତେ ସମୁଦ୍ରାଭିମୁଖୀ ହୁଅନ୍ତି। ନଦୀର ସହିତ ନଦୀ ସଙ୍ଗମ ଲାଭ କରି ସମସ୍ତ ଜଳଧାରା ଯେଭଳି ସମୁଦ୍ରକୁ ପ୍ରାପ୍ତ ହୁଅନ୍ତି, ପୁନରାୟ ଭଗବାନ ସହସ୍ରାଂଶୁ ଆଦିତ୍ୟ ତାକୁ ସମୁଦ୍ରରୁ ନିଜର ସହସ୍ର କିରଣ ଦ୍ୱାରା ଶୋଷଣ କରି ପୁନରାୟ ବୃଷ୍ଟିପାତ କରନ୍ତି। ଏ ହେଲା ଗୋଟିଏ ପ୍ରକ୍ରିୟା। ଏଇ ଯେଉଁ ପ୍ରକ୍ରିୟା ଦେଖନ୍ତୁ, ଜଗନ୍ନାଥଙ୍କର ରତ୍ନ ସିଂହାସନ ଉପରେ ଯେଉଁ ରତ୍ନ ସିଂହାସନ ଅଛି, ଆମେ ତାକୁ ରତ୍ନ ସିଂହାସନ ବୋଲି କହୁଥାଇ, ଏବଂ ସେଥିରେ ଅନେକ ଗୁଡ଼ିଏ ଶାଳଗ୍ରାମ ମଧ୍ୟ ପ୍ରୋଥିତ ହେଇଛନ୍ତି ମାନ୍ତ୍ରିକ ବୈଦିକ ବିଧିରେ, ଯେଉଁଟାକି ଆମର ଲୋଚନ ଦେଖିନି ଅତୀତରେ କେଉଁ ଆର୍ଯ୍ୟମାନେ ଏବଂ ବୈଦିକ ବିଜ୍ଞ ବ୍ରାହ୍ମଣ ସାଧକମାନେ କରିଛନ୍ତି। ଏଇଠି ଇଏ ଗୋଟିଏ ହେଉଛି ଅତ୍ୟନ୍ତ ଅବୋଧ୍ୟ, ଅତି ଅବୋଧ୍ୟ, ଦୁରୂହ ଏବଂ ତମସାଚ୍ଛନ୍ନ କ୍ରିୟା। ମୋର ଭାଷା ଗୁଡ଼ିକ ନିଶ୍ଚିତ ଭାବରେ ଟିକିଏ ଯଦି ଅନୁସନ୍ଧାନ କରାଯାଏ, ତେବେ ବିଶ୍ଳେଷଣ କରାଯାଏ, ଜାଣି ହେବ। ଇଏ ହେଉଛି ଅତ୍ୟନ୍ତ ଅବୋଧ୍ୟ, ଯାହାକୁ ବୁଝିବା ଜଣେ ଲୋକ ପାଖରେ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ଏବଂ ତମସାଚ୍ଛାଦିତ, ଅନେକ କଥା ଅନ୍ଧାରରେ ରହିଛି, ଯାହାକି ଏତତ ପୂର୍ବରୁ ଗୁପ୍ତ ପୂଜା, ଗୁପ୍ତ ପୂଜା, ଗୁପ୍ତ ପୂଜା, ଗୁପ୍ତ ବ୍ରହ୍ମ, ଗୁପ୍ତ କଥା ରହିଛି, ଯେଉଁଗୁଡ଼ାକ କି ପ୍ରକାଶ କରାଯାଇପାରିବ ନାହିଁ। ତେଣୁ ଆମେ ବୁଝୁଛୁ ଯେ ଏଇଟା ଗୋଟେ ଗୋପନ ବିଦ୍ୟା, ଗୋପନ ଭିତରେ ରହିଛି। ଯାହା ଆମେ ବାହାରେ ଦେଖୁଛୁ, କରୁଛୁ, ଏ ବାହାରକୁ ଯାହା ପ୍ରକାଶ ହେଇଛି, ଗୋଟିଏ ସିଂହାସନ ଉପରେ ଚାରି ଗୋଟି ବିଗ୍ରହ ଆମେ ଦେଖିବାକୁ ପାଉଛୁ। ଗୋଟିଏ ହେଲା ବଳଦେବଙ୍କର ବିଗ୍ରହ, ଗୋଟିଏ ହେଲା ସୁଭଦ୍ରା ଦେବୀଙ୍କର ବିଗ୍ରହୀ, ଆଉ ଗୋଟିଏ ହେଲେ ଜଗନ୍ନାଥଙ୍କର ବିଗ୍ରହ, ତାପରେ ତାଙ୍କର ମହାସ୍ତ୍ର ହେଉଛନ୍ତି ସୁଦର୍ଶନ। ଏଉଟି ସମ୍ପୂର୍ଣ୍ଣ ପୁରାଣ ଉପରେ ଆଧାରିତ, ୟାର ବୈଦିକର ଲେଶଗନ୍ଧ ସୁଦ୍ଧା ନାହିଁ। ପୁରାଣ ଯେଉଁ ଆଧାରିତ, ଏଇ କଥାଟି ପୁରାଣ ଉପରେ ଆଧାରିତ ଏବଂ ସଂହିତା ଉପରେ ଆଧାରିତ। ସଂହିତା ଏବଂ ପୁରାଣ ଏ ଉଭୟ ଉପରେ ଆଧାରିତ। ଏଇ କଥାରେ ଆମେ ଅନେକ ସମୟରେ କହୁ ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା। କିପରି ନା କୌଣସି ଦେବତାକୁ ତା ମନ୍ତ୍ରରୁ ହିଁ ନିର୍ଣ୍ଣୟ କରାଯାଏ, ଆଉ ଶିଖରରେ ଥିବା ଚକ୍ର, ତ୍ରିଶୂଳ, ପରିଘରୁ ନିର୍ଣ୍ଣୟ କରାଯାଏ, ଆଉ ନିର୍ଣ୍ଣୟ କରାଯାଏ ତାର ଅସ୍ତ୍ରରୁ ଏବଂ ବାହନରୁ। ଆମେ ଏଇ ଚାରି ପ୍ରକାର ନିର୍ଣ୍ଣୟ କରୁ। ଗୋଟିଏ ହେଲା ବାହନ, ବୃଷଭରେ ଚଢ଼ିଥିଲେ ଶିବ, ସିଂହରେ ଚଢ଼ିଥିଲେ ଦୁର୍ଗା, ଗରୁଡ଼ରେ ଚଢ଼ିଥିଲେ ବିଷ୍ଣୁ। ଏଇଟା ବାହନର ନିର୍ଣ୍ଣୟ। ଚକ୍ର ଧରିଥିଲେ, ଶଙ୍ଖ ଧରିଥିଲେ, ପଦ୍ମ ଧରିଥିଲେ, ଗଦା ଧରିଥିଲେ ବିଷ୍ଣୁ, ଧନୁର୍ବାଣ ଧରିଥିଲେ ରାମ, ବଂଶୀ ଧରିଥିଲେ କୃଷ୍ଣ ଏବଂ ଅଷ୍ଟାଦଶ ଭୁଜ ହେଇ 18 ପ୍ରକାର ଅସ୍ତ୍ର ଧାରଣ କରିଥିଲେ ଦୁର୍ଗା। ଆମେ ଇଏ ଦୁଇଟି ହେଲା। ତୃତୀୟତଃ ଶିଖର ଦେଶରେ ଯଦି ତ୍ରିଶୂଳ ଥାଏ ଶିବ, ଚକ୍ର ଯଦି ଥାନ୍ତି ବିଷ୍ଣୁ ଏବଂ ଚକ୍ର ଯଦି ଥାନ୍ତି ଦେବୀ ଦୁର୍ଗାଙ୍କର ମନ୍ଦିର। ଇଏ ହେଉଛି ସିମ୍ବଲ, ଚିହ୍ନ। ଆମେ ଚିହ୍ନରୁ ହିଁ ନିର୍ଣ୍ଣୟ କରିବା। କିନ୍ତୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ଶ୍ରୀମନ୍ଦିର, ସେଇ ଉପରେ କେବଳ ଗୋଟିଏ ନୀଳ ଚକ୍ର ଅଛି, ମହାଚକ୍ର। ତା ତଳେ ଯେଉଁ ଦେବତା ଅଛନ୍ତି, ତିନି ପ୍ରକାର ଦେବତା ପୂଜା ପାଉଛନ୍ତି ସେଇ ଭିତରେ। ଗୋଟିଏ ଦେବତା ହେଲେ ବଳରାମଙ୍କୁ ବଳଭାଇ ବୋଲି ଧରାଯାଇଛି, ସୁଭଦ୍ରାଙ୍କୁ ଭଉଣୀ ବୋଲି ଧରାଯାଇଛି ଏବଂ କୃଷ୍ଣ ନିଜେ କୃଷ୍ଣ ବୋଲି ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ଜଗନ୍ନାଥଙ୍କୁ ପୂଜା କରାଯାଉଛି ଏବଂ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ବଳଦେବଙ୍କୁ ପୂଜା କରାଯାଉଛି ଏବଂ ଭୁବନେଶ୍ୱରୀଙ୍କର ମନ୍ତ୍ରରେ ସୁଭଦ୍ରାଙ୍କୁ ପୂଜା କରାଯାଉଛି। ତେଣୁ ଏଇ ବିଧାନଟି ହେଉଛି ଗୋଟେ କିମ୍ଭୂତ କିମାକାର ବିଧାନ, ଯୋଉ ବିଧାନ ଉପରେ ଯଦି ନିର୍ଣ୍ଣୟ କରାଯାଏ ଲୋକ ନିଶ୍ଚିତ ଭାବରେ ସନ୍ଦେହୀ ହବ, ସନ୍ଦିହାନ ଭିତରେ ପଡ଼ିବ। କାହିଁକି ନା ପ୍ରଖ୍ୟାତ ବୈଷ୍ଣବ ପୀଠ ବୋଲି ଜଗନ୍ନାଥଙ୍କର ପୀଠକୁ କୁହାଯାଉଛି। ଯେହେତୁ କୃଷ୍ଣ ହେଉଛନ୍ତି ଆରାଧ୍ୟ ଦେବତା ଏବଂ କୃଷ୍ଣ ବୋଲି ପୂଜା କରାଯାଉଛି, ଜଗନ୍ନାଥ କୃଷ୍ଣଙ୍କର ସ୍ୱରୂପ ବୋଲି ଧରାଯାଇଛି ଏବଂ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର, ଏଇ ଯୋଉ କଥାଟି, ଏଇ ଯୋଉ ସ୍ତୋତ୍ରଟି, ଇଏ ମଧ୍ୟ ଜଣେ ସାଧକୋତ୍ତମଙ୍କ ଦ୍ୱାରା ତିଆରି ହେଇଛି। ତେଣୁ ସେ ସାଧନା ଦୃଷ୍ଟିରେ ଦେଖିଛନ୍ତି ଇଏ ହେଉଛନ୍ତି ନିଜେ କୃଷ୍ଣ। ତେଣୁ କାଳୀ ବନମାଳୀ, ଶ୍ୟାମ ଶ୍ୟାମା ଏବଂ ବୀଜ ମନ୍ତ୍ର ହେଲା କୃଷ୍ଣଙ୍କର ହେଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। କାଳୀଙ୍କର ହେଲା କ୍ରିଂ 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 ହ୍ରିଂ ହ୍ରିଂ ହୁଂ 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 ଦକ୍ଷିଣେ କାଳିକେ। ଏଇ ଯୋଉ କ୍ଲିଂ ଆଉ କ୍ରିଂ, ଏଇ ମନ୍ତ୍ରର ମଧ୍ୟ ଅଭେଦତ୍ୱ ରହିଛି। ଗୋଟିଏ ହେଲା ମାୟା ବୀଜ, ଗୋଟିଏ ହେଲା କାମ ବୀଜ। ତେଣୁ ଏଇ ଯୋଉ ମନ୍ତ୍ର ନିର୍ଣ୍ଣୟ ହେଇଛି, ୟାକୁ ଦେଖିଲେ ତେଣୁ ସୁଭଦ୍ରା ଭଉଣୀ, ତାଙ୍କୁ ଭୁବନେଶ୍ୱରୀ ବୋଲି ନିର୍ଣ୍ଣୟ କରାହେଇଛି। ସୁଭଦ୍ରା ହଉଛନ୍ତି କାହାର ଭଉଣୀ, ଏଇ କଥା ସମସ୍ତେ ଜାଣନ୍ତି ମହାଭାରତରେ। ଏକେ ତୃତୀୟରେ ବଳରାମଙ୍କୁ ଧରାଯାଇଛି ନମୋ ଭଗବତେ ବାସୁଦେବାୟ। ଏଣେ ବ୍ୟାକରଣ କହୁଛି ବସୁଦେବସ୍ୟ ପତ୍ୟମ ପୁମାନେ ବାସୁଦେବ, ବସୁଦେବଙ୍କର ପୁଅ ହଉଛନ୍ତି ବାସୁଦେବ। ଯଦି ଗୋଟିଏ ପୀଠରେ ଏଇଠି ବଳରାମ, ଏଇଠି କୃଷ୍ଣ, ମଝିରେ ସୁଭଦ୍ରା, ତାପରେ କୁହାଯାଉଛି ଯେ ବଳଭଦ୍ର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ସହ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେବେ ଇଏ ତନ୍ତ୍ର ପୀଠ। ତେବେ ତାହାପରେ ମଧ୍ୟ କୁହାଯାଇଛି ବିମଳା ଭୈରବ ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ଯୋଉଠି ମାତା ଭୈରବୀ। ତେଣୁ ଏ କିମ୍ଭୂତ କିମାକାର ସମସ୍ୟା, ଯାହାକୁ ଭେଦ କରିବା ଅତ୍ୟନ୍ତ ଦୁର୍ବୋଧ। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖୁଛୁ ସେବକମାନେ କହି ଚାଲିଛନ୍ତି ଗୁପ୍ତ ସେବା, ଗୁପ୍ତ ମନ୍ତ୍ର, ଗୁପ୍ତ ତଥ୍ୟ, ଗୁପ୍ତ ପୂଜା, ଗୁପ୍ତ ବଳି, ସବୁ ଗୁପ୍ତ। ତେଣୁ ଏତେ ଗୁପ୍ତକୁ ଭେଦ କରିବା ଜଣେ ମନୁଷ୍ୟ ଅସମ୍ଭବ।
ପକ୍ଷରେ ଅସମ୍ଭବ।
ତେଣୁ ଏତେ ଗୁପ୍ତକୁ ଭେଦ କରିବା ଆମର ବୁଦ୍ଧିର ଅଗମ୍ୟ ସିଏ।
ଠିକ ଅଛି, ଆମ ସହିତ ଅଛନ୍ତି ଗବେଷକ ଅଛନ୍ତି ଶ୍ରୀଯୁକ୍ତ ଅସିତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯୋଉ ପରମ୍ପରା କଥା କୁହାଯାଉଛି ଯେ ଦାରୁକୁ ଛେଦନ କରିବା ପରେ ଯୋଉ ଯେତିକି ଦରକାର ଦାରୁର ଅଂଶ, ଯେ ଦାରୁର ପ୍ରକୃତରେ ଯୋଉ ମୂଳ ଅଂଶ ନିଆଯାଇଥାଏ, ଏହା ଦାରୁ ପାଇଁ, ବ୍ରହ୍ମ ଦାରୁ ପାଇଁ ଉତ୍କୃଷ୍ଟ ଥାଏ ବୋଲି କୁହାଯାଏ, ତ ପ୍ରକୃତରେ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଏଇ ନବକଳେବର ବିଧାନ କରିଛନ୍ତି ଏବଂ ଦାରୁ ଛେଦନ କେଉଁ ବିଧିରେ କରାଯିବ କରିଛନ୍ତି ଏବଂ ଦାରୁର ବିଭିନ୍ନ ଲକ୍ଷଣ ସ୍ଥିର କରିଛନ୍ତି, ସେମାନେ ବିଗ୍ରହଙ୍କ ପାଇଁ ଯେତିକି ଦାରୁ ଆବଶ୍ୟକ ତା ଅପେକ୍ଷା ଅଧିକ ଦାରୁ ରଖିକରି ସେ ବିଧାନଟି କରିଛନ୍ତି। ଧରି ନିଆଯାଉ ଜଗନ୍ନାଥଙ୍କର ଉଚ୍ଚତା ଯଦି ଜବ ମାପ ଅନୁସାରେ 84 ଜବ କୁହାଯାଉଛି, ପାଖାପାଖି 7 ଫୁଟ। ସେମିତି ବଳଭଦ୍ରଙ୍କର ପାଖାପାଖି ସେତିକି, ସେଇ 7 ଫୁଟ ପାଖାପାଖି। ସୁଦର୍ଶନଙ୍କ ମଧ୍ୟ ସେଇ ପାଖାପାଖି। ସୁଭଦ୍ରାଙ୍କର ଟିକେ ସାନ, ପ୍ରାୟ 6 ଫୁଟ। କିନ୍ତୁ ସେମାନେ ଯେଉଁ ଦାରୁର ଲକ୍ଷଣ, 10ଟି ଲକ୍ଷଣ ଯେଉଁ ନୀଳମଣି ସେନାପତି ତାଙ୍କର ଓଡ଼ିଶା ଗେଜେଟିୟରରେ ପ୍ରକାଶ କରିଥିଲେ, ସେଥିରେ ଯେଉଁ 10ଟି ଲକ୍ଷଣ ଅଛି ତା ଦେହରେ ଗୋଟିଏ ଲକ୍ଷଣ ହେଉଛି ଅତି କମରେ 12 ଫୁଟ ଉଚ୍ଚତା ହେଇଥିବ ଗଛର ମୁଖ୍ୟ ଗଣ୍ଡି। ତେଣୁ ଏମାନେ ଯେତେବେଳେ ଦାରୁ ସଂଗ୍ରହ କରୁଛନ୍ତି, ଉପରକୁ ଯେତିକି ଉଚ୍ଚତାର ଗଣ୍ଡି ଅଛି, ଆହୁରି ମୂଳରୁ ଖୋଳିକିରି ତଳ ପର୍ଯ୍ୟନ୍ତ ଯେତେ ଅଛି ସଂଗ୍ରହ କରୁଛନ୍ତି। ସେ ଅନୁସାରେ 8 ଫୁଟ କିମ୍ବା 7 ଫୁଟର ଉଚ୍ଚତାର ବିଗ୍ରହଙ୍କ ପାଇଁ ଯଥେଷ୍ଟ ଅଧିକ ଦାରୁ ସେମାନେ ସଂଗ୍ରହ କରୁଛନ୍ତି।
କିନ୍ତୁ ମୂଳ ଅଂଶଟି ଉତ୍କୃଷ୍ଟ କି ଦାରୁ ପାଇଁ, ଯାହା ପ୍ରକାଶ ପାଉଛି ଗଣମାଧ୍ୟମରେ କିମ୍ବା?
ସାଧାରଣତଃ ଯେଉଁ ଦାରୁଟି ସଂଗ୍ରହ କରାଯାଏ, ପୁରାତନ ବୃକ୍ଷ ସଂଗ୍ରହ କରାଯାଏ। ଯେଉଁ ଉଦ୍ଭିଦ ତତ୍ତ୍ୱବିତ୍ ମାନେ କହୁଛନ୍ତି, ଦାରୁର ଯେତେବେଳେ ମଞ୍ଜ ଅଂଶ ସେଥିରେ ଅଧିକା ଥାଏ, ଯେହେତୁ ପୁରାତନ ଗଛଟି ଯେତିକି ପୁରୁଣା ହେବ ତାର ମଞ୍ଜଟା ସେତିକି ବଢ଼ି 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 ଯିବ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୂଳ ଆଉ ଅଗ, ତେଣୁ 12 ଫୁଟ କି 15 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ତା ମୂଳରେ ଯେତିକି ମଞ୍ଜ ଅଂଶ ଅଛି, ପ୍ରାୟ ସେଇ ଉଚ୍ଚତା ଯେଉଁଠି ଶାଖା ପ୍ରଶାଖା ବାହାରିଛି ପାଖାପାଖି ସେତିକି ମଞ୍ଜ ଥାଏ। ମୁଁ ଜଣେ ଉଦ୍ଭିଦ ତତ୍ତ୍ୱବିତ୍ଙ୍କ ସହିତ ଏ ବାବଦରେ କଥା ହେଉଥିଲି। ତାଙ୍କ ସହିତ କଥା ହେଉଥିଲି କାହିଁକି ଶଗଡ଼ିରେ ବର କାଠ ବ୍ୟବହାର ହେଉଛି, କାହିଁକି କେନ୍ଦୁ କାଠ, କଇଁଆ କାଠ ବ୍ୟବହୃତ ହେଉଛି, ଏଠି ନିମ ଗଛ ଯେଉଁ ଦାରୁ କରାଯାଉଛି, ପୁରୁଣା ଗଛ କାହିଁକି ବଛାଯାଉଛି, ମୋଟା ନୂଆ ଗଛ କାହିଁକି ବଛାଯାଉନି, ସିଏ ଏଇ କଥାଟି ମୋତେ କହୁଥିଲେ। ତେଣୁ ମୂଳ ଅଂଶ, ତେଣୁ ବିଗ୍ରହ ପାଇଁ ଉପଯୋଗୀ ଯେତିକି ଦାରୁ ତା ଅପେକ୍ଷା ଯଥେଷ୍ଟ ଅଧିକ ଦାରୁ ସେମାନେ ସଂଗ୍ରହ କରିଥାନ୍ତି। ଏବଂ କୋଇଲି ବୈକୁଣ୍ଠ ଭିତରକୁ ଥରେ ପଶିଯିବା ପରେ କାରୁଶାଳାରେ କେଉଁ ଦାରୁରେ କେଉଁ ବିଗ୍ରହଙ୍କର ନିର୍ମାଣ ହୁଏ, ଯେଉଁ ଦାରୁଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ଦାରୁଟି ଯେଉଁ ବିଗ୍ରହଙ୍କ ପାଇଁ ଉଦ୍ଦିଷ୍ଟ ସଂଗ୍ରହ କରାଥାଏ ସେଇଥିରେ ନିର୍ମାଣ କରାଯାଏ କି ଆବଶ୍ୟକ ପଡ଼ିଲେ କୌଣସି ଅସୁବିଧା ହେଲେ ଅନ୍ୟ ଦାରୁରେ ନିର୍ମାଣ କରାଯାଏ, ତାହା ମଧ୍ୟ ଯାହା କହୁଥିଲେ ବେଦ ବୀରେନ୍ଦ୍ର ତ୍ରିପାଠୀ ଯେ ସେଇଟା ମଧ୍ୟ ଗୁପ୍ତ। ତେଣୁ ସେ ବାବଦରେ ଆମେ ସେ ବ୍ୟୂହ ଭେଦ କରିପାରିବା ନାହିଁ। ତେଣୁ 4ଟି ଦାରୁ ସଂଗ୍ରହ ହେଲା, ସେମାନେ ଆମକୁ 4ଟି ବିଗ୍ରହ ଦେବେ, ଏତିକି ହିଁ ଆମ ପାଇଁ ଯଥେଷ୍ଟ ବୋଲି ମୁଁ ଭାବେ।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ବେଦ ବାଚସ୍ପତିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯଦି ଲୋକମାନଙ୍କ ଭିତରେ ଗୋଟେ ଅହେତୁକ ଆଗ୍ରହ ଅଛି ଦାରୁକୁ ଦର୍ଶନ କରିବା ପାଇଁ ଏବଂ ବ୍ରହ୍ମଦାରୁକୁ ଦର୍ଶନ କରିବା ପାଇଁ, ଯଦି ପ୍ରକୃତରେ ଇଏ ହେଉଛନ୍ତି ବ୍ରହ୍ମଦାରୁ ଯେ ରତ୍ନ ସିଂହାସନରେ ବସିଛନ୍ତି ସେ କ'ଣ, ତ ଲୋକମାନଙ୍କ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଉଛି କିମ୍ବା ଭ୍ରମ ସୃଷ୍ଟି ହେଉଛି, ସେ ପ୍ରସଙ୍ଗରେ କ'ଣ କହିବେ?
ଇଏ ହେଉଛି ଗୋଟିଏ ବିଚିତ୍ର ବୈଷମ୍ୟ, ମୋ ଭାଷାରେ ବିଚିତ୍ର ବୈଷମ୍ୟ ବୋଇଲେ ଗୋଟେ ବିଷମ ସମସ୍ୟା। ଦେଖନ୍ତୁ, ଆମେ ରତ୍ନ ସିଂହାସନ ଉପରେ ବର୍ତ୍ତମାନ ଯେଉଁ ନୀତି ହେଉଛି ଶ୍ରୀମନ୍ଦିର ଭିତରେ, ସେଇ ନୀତି ଏଇଠି ଅନୁସୃତ ହେଉନାହିଁ, ଯୋଉଠି ବର୍ତ୍ତମାନ ଭୂପତିତ ହେଲେ ମହାବୃକ୍ଷ ବା ଦାରୁ। ସେଇଠି ତେବେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରତ୍ନ ସିଂହାସନରେ ଅଧିରୂଢ଼ ହେଇଛନ୍ତି, ବର୍ତ୍ତମାନ ଠିକ ନୀତି ବିଧି ବିଧାନ ସେଇଠି ଚାଲିଛି। ଆଚ୍ଛା, ଲୋକମାନେ ସେଇଠି ବି ତାଙ୍କୁ ଦୈନନ୍ଦିନ ଅନେକ ଭକ୍ତ ଯାଇକିରି ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ତାଙ୍କୁ ଭଗବାନ ବୋଲି, ଜଗନ୍ନାଥ ବୋଲି ଗତାନୁଗତିକ ଭାବରେ ନିଜର ଭକ୍ତିର ନୈବେଦ୍ୟ ଅର୍ପଣ କରୁଛନ୍ତି। ଏଇଠି ଯୋଉ ବୃକ୍ଷ ବର୍ତ୍ତମାନ ପତିତ ହେଲେ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ ଉଦ୍ଦେଶ୍ୟରେ, ଯାହାକି ଏତତ ପୂର୍ବରୁ ଆମେ ଦେଖୁଥିଲୁ ଉପଦଳପତି ଯେ ତାଙ୍କ ନାଁ ସିଦ୍ଧେଶ୍ୱର ନା କଣ, ଦୁର୍ଗା ଦାସ ମହାପାତ୍ର କହୁଥିଲେ ଯେ ୟାର ଗୋଟିଏ କାର୍ଯ୍ୟକ୍ରମ ରହିଛି, ତାପରେ ସେ ଗୋଟିଏ ପିଢ଼ି ପରେ ଗୋଟିଏ ପର୍ବ ପରେ ଗୋଟିଏ ପର୍ବ ହବ, ଗୋଟିଏ ପର୍ବ ସରିଲା ବନଯାଗ ବିଧାନ, ବୃକ୍ଷ ଗଲେ। ଗୋଟିଏ ବିଧାନ ହେଲା ବନଯାଗ ବିଧାନ। ଏଇଥିରେ ବୃକ୍ଷ ଚୟନ କରାଗଲା, ବୃକ୍ଷ ନିର୍ଣ୍ଣୟ କରାଗଲା, ବୃକ୍ଷ ନିର୍ଣ୍ଣୀତ ହେଲା, ବୃକ୍ଷ ଅର୍ଚିତ ହେଲା, ପୂଜିତ ହେଲା, ଶେଷକୁ କର୍ତ୍ତିତ ମଧ୍ୟ ହେଲା, କଟା ହେଲା, ତାପରେ ଶଗଡ଼ିରେ ଗଲେ। ଇଏ ବର୍ତ୍ତମାନ ଜଗନ୍ନାଥ ହେଇନାହାନ୍ତି। ଯଦି ହେଇଗଲେ ତେବେ କଣଟେ ଆଉ ପରିବର୍ତ୍ତନ ହବ ବୋଲିକିରି କହିଲେ ସିଏ ଦୁର୍ଗା ବାବୁ। ଭିତରେ ଯୋଉ ପରିବର୍ତ୍ତନ ହବ ଆମେ ସେଇଟା କହିବୁନି, ସେଇଟା ଅତ୍ୟନ୍ତ ଗୋପନ ସେବା। ତେବେ ଯଦି ସେଇ ଘଟ, ସେଇ ଯୋଉ ଅଛନ୍ତି ବ୍ରହ୍ମ ବୋଲି ଯାହାକୁ ସେ କହୁଛନ୍ତି, ଯାହାକୁ କି ଏ ଆଣିକିରି ଏଇ ପୁରୁଣା ଘଟରୁ ନୂଆ ଘଟ ଭିତରେ ସ୍ଥାପନ କରିବେ, ତାପରେ ସେ ଜଗନ୍ନାଥ ହେବେ। ତେବେ ମୁଁ କହିବାକୁ ଚାହେଁ, ମୁଁ ପ୍ରଥମରୁ ବି କହିଛି, ଏ ଅତ୍ୟନ୍ତ ଦୁର୍ବୋଧ୍ୟ ଏବଂ ଯାହାକୁ ଆମେ କହିବା ଆମର ବୁଦ୍ଧିର ବହୁତ ଅଗୋଚର। କିପରି ନା ଯଦି ସେଠି ଜଗନ୍ନାଥ ଅଛନ୍ତି, ଇଏ ବି ଜଗନ୍ନାଥ ଏଠି ବି ହେଇଗଲେ। ନା, ତାହା ନୁହଁ। ଏଇ ଯୋଉ ଦାରୁ ଯାଉଛନ୍ତି, ଇଏ ଜଗନ୍ନାଥ ଆଦୌ ହୋଇନାହାନ୍ତି। ଇଏ ଗଲେ ୟାଙ୍କର ରୂପ ତିଆରି ହବ, ଗୋଟେ ରୂପ ତିଆରି ହବ, ବଳଭଦ୍ରଙ୍କ ବଳଭଦ୍ରଙ୍କ ପରି, ଜଗନ୍ନାଥଙ୍କର ଜଗନ୍ନାଥ ପରି, ସୁଦର୍ଶନ ଗୋଟିଏ ସ୍ତମ୍ଭାକୃତି, ଆଉ ବାକି ହରିଦ୍ରାଙ୍ଗୀ ଗୌରା ଯିଏ ହଉଛନ୍ତି ସୁଭଦ୍ରା, ତାଙ୍କର କଳେବର ସିଏ ମଧ୍ୟ ତିଆରି ହବ। ତାପରେ ୟାଙ୍କୁ ପ୍ରାଣ ପ୍ରତିଷ୍ଠା କରାହବ, ସ୍ନାନ କରାହବ, ହବନ କରାହବ। ତାର ଗୋଟିଏ ବିରାଟ ବୈଦିକ ବିଧାନ ରହିଛି। ଏ କ୍ରମ ଯୋଉ ଗୋଟିଏ ଗୋଟିଏ ପର୍ବ ଅଧିବାସିତ ହେବେ, ଅଧିବାସ ଗୃହରେ ରହିବେ, ୟାର ତ ଏକ ବିଶାଳ ବିଧାନ, ମୁଁ କହିଲେ ବହୁତ ବହୁତ ସମୟ ଯିବ। ତେଣୁ ଏ ଯୋଉ ବିଧାନ ଭିତର ଦେଇ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚିବେ ଯାଇ ସିଏ ତାଙ୍କର ଯୋଉଠିକି ଉଭୟ ଦାରୁଙ୍କର ସମ୍ମିଶ୍ରଣ ହବ, ନୂତନ ପୁରାତନ ଦାରୁରୁ ନୂତନ ଦାରୁଙ୍କ ଭିତରେ ଘଟ ପରିବର୍ତ୍ତନ ହବ।
ଘଟ ପରିବର୍ତ୍ତନ।
ଘଟ ପରିବର୍ତ୍ତନ ନୁହଁ ତ ବ୍ରହ୍ମ ପରିବର୍ତ୍ତନ ହବ। ବୁଝିଲେ, ଏଇ ଯୋଉ ପରିବର୍ତ୍ତନ ପ୍ରକ୍ରିୟା ଏଇଟି ହଉଛି ତାଙ୍କର ଅତ୍ୟନ୍ତ ଗୋପନୀୟ, ଯୋଉଟା କି ଅପ୍ରକାଶିତ। ସିଏ ତ ଜାଣିନାହାନ୍ତି, ଆମେ ଜାଣିବୁ କଣ ଯେ ତାଙ୍କର ନିତ୍ୟ ସେବକ। ଆଚ୍ଛା, ଏଇ ଯୋଉ ଅପ୍ରକାଶିତ କ୍ରିୟା, ଏଇ କ୍ରିୟାଟିକୁ କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ। ଯାହା ମଧ୍ୟ କୁହାଯାଉଛି ଆମେ ଜାଣିଛୁ, ତାର 5-7 ପ୍ରକାର କଥା ଇତିହାସରେ ଅଛି, ସେଗୁଡ଼ିକ ଆମେ ପ୍ରକାଶ କରୁନାହୁଁ। ତେଣୁ ଏଇ ଯୋଉ ଗୋଟିଏ ପ୍ରକ୍ରିୟା ହେଇଛି, ୟାକୁ ହଠାତ୍ କିଛି ବୁଝି ହବ ନାହିଁ। କାହିଁକି ନା ଏଠି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାରୁଟା ଯାଉଛି, କିନ୍ତୁ ସିଏ ଜଗନ୍ନାଥ ନୁହଁ।
ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେବ, ସେତେବେଳେ ଜଗନ୍ନାଥଙ୍କ ରୂପରେ ସେ ପୂଜା ପାଇବେ। ନିଶ୍ଚିତ ଭାବେ ସେ ହେଉଛନ୍ତି, ତାଙ୍କର ଲୀଳା ହେଉଛି ଅପ୍ରକାଶ୍ୟ, ଆମର ତାହା ଜ୍ଞାନର ପରିସୀମା ବାହାରେ ଏବଂ ବୁଦ୍ଧିର ପରିସୀମା ବାହାରେ। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାର ଶେଷ ଭାଗକୁ ଆସିବା। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଡକ୍ଟର ନରେଶ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଉଠୁଛି, ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ଥାଏ ଯେ ଦାରୁର ଅଙ୍ଗକୁ ସ୍ପର୍ଶ କରିବା କିମ୍ବା ଦାରୁକୁ ସ୍ପର୍ଶ କରିବା ପାଇଁ କିମ୍ବା ତାଙ୍କର କୌଣସି ପତ୍ର କିମ୍ବା ଅନ୍ୟ କୌଣସି ଅଂଶକୁ ନେବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ଥାଏ। ପ୍ରକୃତରେ ଦାରୁକୁ ଛେଦନ କରାଯିବା ପରେ ଚୌପଟ ପରେ ଅନ୍ୟ ଯେଉଁ ବଳକା ଅଂଶ ରହୁଛି ତାକୁ ପାତାଳି କରାଯିବାର ବ୍ୟବସ୍ଥା ରହିଛି, ତ ସେଇ ପାତାଳି କରାଯିବାର ପରମ୍ପରା କାହିଁ ରହିଛି? ଯଦି ଲୋକମାନେ ସେ ଦାରୁକୁ କ'ଣ ତାର ପ୍ରକୃତରେ ପାତାଳି କରାଯିବାର କାହିଁକି ପରମ୍ପରା ରହିଛି?
ଯୋଉ ଦାରୁ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ହେଲା, ସେ ଦାରୁ ସେ ସାଧାରଣ ନିମ୍ବ ବୃକ୍ଷ ଥିଲେ, କିନ୍ତୁ ଯେତେବେଳେ ଯାଗଯଜ୍ଞ କରାଗଲା ଏବଂ ସେ ନିମ୍ବ ବୃକ୍ଷ ଦାରୁରେ ପରିଣତ ହେଲା, ସେତେବେଳେ ତାର ସମସ୍ତ ଅଙ୍ଗ ହିଁ ବ୍ରହ୍ମରେ ପରିଣତ ହେବାକୁ ଯାଉଛି ଏବଂ ବ୍ରହ୍ମ ପଦବାଚ୍ୟ ହେବାକୁ ଯାଉଛି। ଯେତେବେଳେ ଚତୁର୍ଦ୍ଦଶୀ ଦିନ ରାତ୍ରିରେ ବ୍ରହ୍ମ ପରିବର୍ତ୍ତନ ହବ, ସେତେବେଳେ ସେ ବ୍ରହ୍ମ ସହିତ ସଂଲଗ୍ନ ହେବେ। ତେଣୁ ବ୍ରହ୍ମକୁ ଧାରଣ କରିବାର ଶକ୍ତି ସେହି ଦାରୁରେ ହିଁ ରହିବ। ତେଣୁ ସେ ଦାରୁ, ସେଇ ଯୋଉ ନିମ୍ବ ବୃକ୍ଷର ଯୋଉ ଅନ୍ୟାନ୍ୟ ଅବୟବ ସବୁ ରହିଲା, ସେ ସବୁ ଦାରୁ ପଦବାଚ୍ୟ। ତେଣୁ ସେ ସବୁ ବ୍ରହ୍ମକୁ ଧାରଣ କରିବାର ଶକ୍ତି ତାଙ୍କ ପାଖରେ ରହିଛି। ତେଣୁ ତାକୁ ଯଦି ଆମେ ସ୍ପର୍ଶ କରିବା କିମ୍ବା ତାକୁ ନେଇକରି ବିଭିନ୍ନ ଅସ୍ଥାନରେ ପତନ କରିବା କିମ୍ବା ତାଙ୍କ ପ୍ରତି ଯଦି ଆମେ ଠିକ ଭାବରେ ବ୍ୟବହାର ନ କରିପାରିବା, ତେବେ ନିଶ୍ଚିତ ଭାବେ ତାର ଯୋଉ ଭଲ ପରିଣାମ ରହିବା କଥା ତାହା ନିଶ୍ଚିତ ଭାବରେ କୁପରିଣାମ ସୃଷ୍ଟି କରିବ।
ଏଭଳି କି ଦେଖାଯାଇଛି ଯେଉଁ ବ୍ୟକ୍ତି
ଡକ୍ଟର ଦାସ, ଏହାକୁ ନେଇକି ଘରେ ପୂଜା କରାଯାଇ ପାରିବ କି?
ନାଇଁ, ୟାକୁ ନେଇ ଘରେ ପୂଜା କରାଯାଇ ପାରିବ ନାହିଁ, କାରଣ ସେଥିରେ ବ୍ରହ୍ମ ସଂସ୍ଥାପିତ ହେଲେ ତାହା ପୂଜା କରିବାର ଯୋଗ୍ୟ ହବ। ତେଣୁ ବ୍ରହ୍ମ ସଂସ୍ଥାପନ କରାଯାଇ ନାହିଁ, ତେଣୁ ତାକୁ ନେଇ ଆମେ କେଉଁ କାମରେ ଲଗେଇ ପାରିବା? ଏବଂ ତାକୁ ନେଇ ଯଦି ଉପଯୁକ୍ତ ଭାବରେ ତାର ସତ୍କାର ନ କରିପାରିବା, ତାର ଠିକ ଯଥା ବିନିଯୋଗ ନ କରିପାରିବା, ତେବେ ସେ ନିଶ୍ଚିତ ଭାବରେ ଠିକ ଫଳ ଦବ ନାହିଁ। କେବେ ପରମ୍ପରା ନାହିଁ ଯେ ସେ ଦାରୁର କୌଣସି ଅଂଶକୁ କେହି ନେଲେ ତାର ଭଲ ହୁଏ। ତେଣୁ ଏବଂ ପ୍ରମାଣିତ ହେଇଛି, ଯଦି କୌଣସି ବ୍ୟକ୍ତି ସେ ଅବଶିଷ୍ଟ ଦାରୁର ଅଂଶକୁ ନେଇ ଘରେ ରଖିଛନ୍ତି ବା ତାକୁ କଣ ବ୍ୟବହାର କୋଉ କାର୍ଯ୍ୟରେ କରିଛନ୍ତି, ତାହା ପରିଣାମ ହେଇଛି ଏବଂ ପରବର୍ତ୍ତୀ କାଳରେ ସେ ତାକୁ ଆଣି ସେଇ ସ୍ଥାନରେ ଛାଡ଼ି ଦେଇ ଯାଇଛନ୍ତି। ତେଣୁ ଯୋଉଠି ଏସବୁ ଭୟ ରହିଛି, ତେଣୁ ଆମେ ସେ ଦାରୁର ଅଂଶକୁ କେବେ ନବାନି, ଦାରୁକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବାନି। ତାହା ସମ୍ପୂର୍ଣ୍ଣ ଭାବରେ ଦେବୋପଯୋଗୀ, ତେଣୁ ସେ ଦୈବିକ କାର୍ଯ୍ୟରେ ଲାଗିବା ଉଚିତ। ଯେତିକି ଅଂଶ ଗଲେ ଏବଂ ସେଥିରେ ବ୍ରହ୍ମ ସଂସ୍ଥାପିତ ହେଲେ ଏବଂ ସେଇ ବ୍ରହ୍ମ ସଂସ୍ଥାପିତ ହେଇଥିବା ସେଇ ଦାରୁର ଅଂଶକୁ ଆମେ ଯଦି ଠିକ ଭାବରେ ପୂଜା କରିବା, ଉପାସନା କରିବା, ଭକ୍ତି କରିବା, ସେ ଆମର ସମସ୍ତ କାମନା ପୂର୍ଣ୍ଣ କରିବେ।
ନିଶ୍ଚିତ ଭାବେ।
କାହିଁକି
ଡକ୍ଟର ଦାସ, ଆଉ ଗୋଟେ ପ୍ରସଙ୍ଗକୁ ଆସିବି ଡକ୍ଟର ଦାସ, ଆଉ ଗୋଟେ ପ୍ରସଙ୍ଗକୁ ଆସିବି ଯେ ଯୋଉ ପାତାଳୀ ନୃସିଂହ ମନ୍ତ୍ର ଜପ କରାଯାଉଛି ପ୍ରତ୍ୟେକ ଦାରୁଙ୍କ କ୍ଷେତ୍ରରେ, ସେ ସୁଦର୍ଶନଙ୍କ ଦାରୁ ହୁଅନ୍ତୁ କିମ୍ବା ସୁଭଦ୍ରାଙ୍କ ଦାରୁ ହୁଅନ୍ତୁ କିମ୍ବା ବଳଭଦ୍ରଙ୍କ କିମ୍ବା ଜଗନ୍ନାଥଙ୍କର, ପ୍ରତ୍ୟେକ ଦାରୁଙ୍କ କ୍ଷେତ୍ରରେ ଯୋଉ ଯଜ୍ଞ ହେଉଛି ପାତାଳୀ ନୃସିଂହ ମନ୍ତ୍ର ଜପ କରାଯାଉଛି, ସେଇ ପାତାଳୀ ନୃସିଂହ ମନ୍ତ୍ର ସବୁ ଦାରୁଙ୍କ କ୍ଷେତ୍ରରେ କାହିଁକି ଜପ କରାଯାଉଛି?
ଏବଂ କ୍ଷତିରେ ପଡିବା। ଯଦି ଆମେ ସ୍କନ୍ଦ ପୁରାଣକୁ ଅନୁଧ୍ୟାନ କରିବା, ଦେଖିବା ଯେତେବେଳେ ଗୋଟିଏ ଦାରୁ ଭାସିକିରି ଆସିଥିଲେ ଏବଂ ସେଇ ଗୋଟିଏ ଦାରୁ ସେ ହିଁ ବ୍ରହ୍ମ ରୂପରେ ପରିଣତ ହେଇଥିଲେ। ଶାସ୍ତ୍ର କହୁଛନ୍ତି ଏକ ଦାରୁ ସମୁତ୍ପନ୍ନ ଚତୁର୍ଧା ସମ୍ଭବିଷ୍ୟତି। ଗୋଟିଏ ଦାରୁ ହିଁ ଚାରି ଭାଗରେ ବିଭକ୍ତ ହେଇଥିଲେ। ଯେତେବେଳେ ପୂର୍ଣ୍ଣ ବ୍ରହ୍ମ ସଂସାରକୁ ଆସନ୍ତି ସେ ଚତୁର୍ବ୍ୟୁହ ରୂପରେ ଆସନ୍ତି। ଯେତେବେଳେ ଶ୍ରୀରାମ ଆସିଥିଲେ ସେତେବେଳେ ଚାରି ଜଣ ଆସିଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏବଂ ଯେତେବେଳେ କୃଷ୍ଣ ରୂପରେ ମଧ୍ୟ ଭଗବାନ ଆସିଲେ ସେତେବେଳେ ମଧ୍ୟ ଚତୁର୍ବ୍ୟୁହ ରୂପରେ ଆସିଲେ, ବାସୁଦେବ ଏବଂ ନାରାୟଣ ଏବଂ ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ସେଭଳି ଭାବରେ ଇଏ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସିଏ ଯେତେବେଳେ ଦାରୁ ବ୍ରହ୍ମ ରୂପ ନେଲେ, ସିଏ ମଧ୍ୟ ଚାରି ଭାଗରେ ବିଭକ୍ତ ହେଇକିରି ଆସିଲେ। ଚାରି ଭାଗରେ ସେ ବିଭକ୍ତ ହେଇକିରି ଆସିଲେ। ଯେତେବେଳେ ରତ୍ନ ସିଂହାସନରେ ଉପବେଶନ କଲେ, ସେତେବେଳେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେତେବେଳେ ଦେଖିଲେ ଯେ ଆଉ ଚାରି ବିଗ୍ରହ ନାହାନ୍ତି, ସେ ଗୋଟିଏ ବିଗ୍ରହରେ ପରିପୂର୍ଣ୍ଣ ହେଇଯାଇଛନ୍ତି। ସେ କିଏ? ସେ ହଉଛନ୍ତି ଆଦି ନୃସିଂହ। ତାଙ୍କରି ଯୋଉ ନୃସିଂହ ରୂପକୁ ଦେଖି ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭୟଭୀତ ହେଇଯାଇଥିଲେ। ସେ ପଚାରିଥିଲେ ବ୍ରହ୍ମାଙ୍କୁ, ମୁଁ କଣ ଦେଖୁଛି? ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ଥାପନ କରାଗଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ବର୍ତ୍ତମାନ ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହଂ। ମୃତ୍ୟୁର ମୃତ୍ୟୁ ସ୍ୱରୂପ କରାଳ ରୂପ ଧାରଣ କରି ସ୍ୱୟଂ ଆଦି ନୃସିଂହ ବିରାଜମାନ କରିଛନ୍ତି। ସେତିକି ବେଳେ ବୁଝେଇ ଦେଇଥିଲେ ବ୍ରହ୍ମା, କହିଲେ ଇଏ ହଉଛନ୍ତି ସାଧାରଣ ଦାରୁ ପ୍ରତିମା ନୁହନ୍ତି, ନ ଦାରୁ ପ୍ରତିମା ସେୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ଇଏ କେବଳ ଦାରୁ ପ୍ରତିମା ନୁହନ୍ତି, ଇଏ ହଉଛନ୍ତି ବ୍ରହ୍ମ, ଇଏ ହଉଛନ୍ତି ଆଦି ନୃସିଂହ। ସେଇ ଆସିଥିଲେ ଆଦି ନୃସିଂହ, ଚାରି ଭାଗରେ ବିଭକ୍ତ ହେଇଥିଲେ ଏବଂ ଏଇ ସୌମ୍ୟ ରୂପରେ ଜଗତବାସୀଙ୍କର ସେ କଲ୍ୟାଣ କରିବେ। ସେ ସମ୍ପୂର୍ଣ୍ଣ ଭାବରେ ଚରିତ ଆମେ ତାଙ୍କୁ ଏକାଠି କରିଦେବା। ସେ ହଉଛନ୍ତି ଆଦି ନୃସିଂହ। ତେଣୁ ଇଏ ଚାରି ଜଣ ଦିଶିଲେ ମଧ୍ୟ ବାସ୍ତବିକ ସେ ଜଣେ।
ନିଶ୍ଚିତ ଭାବରେ ସେ ଚାରି ଜଣ ଦିଶିଲେ ମଧ୍ୟ ବାସ୍ତବରେ ସେ ହେଉଛନ୍ତି ଜଣେ। ମୁଁ ଆସିବି ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି, ଯୋଉ ଦାରୁର ବ୍ରହ୍ମ ପରିବର୍ତ୍ତନ କରାଯିବା ପରେ ଯୋଉ ପୁରାତନ ଦାରୁ ରହିଲେ ତାଙ୍କୁ ଯୋଉ ପାତାଳି କରାଯିବାର ଯୋଉ ବ୍ୟବସ୍ଥା ରହିଛି ଯେ କୋଇଲି ବୈକୁଣ୍ଠରେ, ପ୍ରକୃତରେ ସେଇ ପରମ୍ପରା କଣ ରହିଛି?
ଦେଖନ୍ତୁ, ଯେମିତି ପ୍ରାଣ ଚାଲିଗଲେ ଆମେ ଆମର ଶରୀରକୁ ପରିତ୍ୟାଗ କରିଦେଉଛୁ କିମ୍ବା କିଏ ଦାହ କରୁଛନ୍ତି, କିଏ ଅନ୍ୟ କୌଣସି ପଦ୍ଧତି ଅବଲମ୍ବନ କରୁଛନ୍ତି, ସେଇ ଶରୀର ପଞ୍ଚଭୂତରେ ମିଶିଯାଉଛି। ସେମିତି ବ୍ୟବସ୍ଥା ଅଛି ଯେ ନୂତନ ବିଗ୍ରହରେ ବ୍ରହ୍ମ ସଂସ୍ଥାପିତ ହେବା ପରେ ପୁରାତନ ବିଗ୍ରହଙ୍କୁ ପାତାଳି କରିଦିଆଯିବା। ଯେହେତୁ ପ୍ରଭୁ ଗଲେ, ତାଙ୍କ ସହିତ ପ୍ରଭୁଙ୍କର ଅନ୍ୟମାନେ ମଧ୍ୟ ଚାଲିଯିବାର ବ୍ୟବସ୍ଥା ଅଛି। ତେଣୁ ନବକଳେବରରେ ଏଇ ବିଗ୍ରହମାନଙ୍କୁ ପାତାଳି କରାଯିବା ସହିତ ଯେଉଁ ଦୁର୍ଗା ଦାସ ମହାପାତ୍ର ଉପଦଳପତି କହୁଥିଲେ, ତାଙ୍କର ସାରଥୀ, ଅଶ୍ୱ, ପାର୍ଶ୍ୱ ଦେବଦେବୀ ସମସ୍ତଙ୍କୁ ମଧ୍ୟ ପାତାଳି କରିଦିଆଯାଏ ଏବଂ ଯେଉଁ ବର୍ତ୍ତମାନ ରଥ ଖଳାରେ ଯେଉଁ କାଠ ଆସି ପହଞ୍ଚିଛି ରଥ ନିର୍ମାଣ ପାଇଁ ଏବଂ ପାର୍ଶ୍ୱ ଦେବଦେବୀ, ସାରଥୀ, ଶୁଆ ଏବଂ ଅନ୍ୟମାନଙ୍କର ନିର୍ମାଣ ପାଇଁ, ସେମାନଙ୍କ ନିର୍ମାଣ ଚାଲିଛି। ସେମାନେ ନୂତନ ଭାବେ ଏ ରଥଯାତ୍ରାରେ, ଏଇ ଆଗାମୀ ନବକଳେବର ରଥଯାତ୍ରାରେ ଆସିବେ। ତେଣୁ ବିଗ୍ରହ ବିସର୍ଜିତ ହୁଏ। ତେଣୁ ବ୍ରହ୍ମ ଚାଲିଗଲା ପରେ ସେ ବିଗ୍ରହଙ୍କର ଆଉ କୌଣସି ଆବଶ୍ୟକତା ନାହିଁ, ତେଣୁ ତାଙ୍କୁ ବିସର୍ଜନ କରିଦିଆଯାଉଛି। ଏବଂ ଶ୍ରୀମନ୍ଦିର ହେଉଛି ବୋଧହୁଏ ସାରା ଭାରତବର୍ଷରେ ସବୁ ଦେବପୀଠ ଭିତରେ ଗୋଟିଏ ଦୃଷ୍ଟିରୁ ଭିନ୍ନ, ଯେଉଁଠି ମୁଖ୍ୟ ମନ୍ଦିର ଅଛି, ଯେଉଁଠି ଉପାସିତ ହେଉଛନ୍ତି, ସେଇଠି ମଧ୍ୟ ତାଙ୍କର ମହାଶ୍ମଶାନ ଅଛି।
ଆଜ୍ଞା।
ଏଇ ବିଶେଷତ୍ୱ ଶ୍ରୀମନ୍ଦିର ପରିସରରେ ଅଛି ଏବଂ ତାହା ହେଉଛି ମୁଖ୍ୟ ମନ୍ଦିର, ରତ୍ନବେଦୀରେ ପୂଜିତ ହେଉଛନ୍ତି ମୁଖ୍ୟ ବିଗ୍ରହ। ତା ସହିତ ତାର କୋଇଲି ବୈକୁଣ୍ଠରେ, ତାକୁ କୈବଲ୍ୟ ବୈକୁଣ୍ଠରେ ରୂପାନ୍ତର ବୋଲି କୁହାଯାଏ, ସେଠି ମଧ୍ୟ ତାଙ୍କର ମହାଶ୍ମଶାନ ରହିଛି।
ଠିକ୍ ଅଛି, ଶେଷ ପ୍ରଶ୍ନ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମାଙ୍କ ପାଖରୁ। କିଛି ଘଣ୍ଟା ପୂର୍ବରୁ ଯେଉଁ ଦାରୁକୁ ପୂଜା କରାଯାଉଥିଲା ଏବଂ ପୁଷ୍ପ ଅର୍ପଣ କରାଯାଉଥିଲା କିମ୍ବା ପୂର୍ବରୁ ମହାସ୍ନାନ କରାଯାଇଥିଲା, ଏସବୁ ପରମ୍ପରା ରହିଥିଲା, କିନ୍ତୁ ପର ମୁହୂର୍ତ୍ତରେ ଦାରୁକୁ ପ୍ରତୀକାତ୍ମକ ଭାବରେ ସୁନା ଓ ରୂପା କୁରାଢ଼ୀରେ ଛେଦନ କରାଯିବା ପରେ ଲୌହ କୁରାଢ଼ୀରେ ଦାରୁକୁ ଛେଦନ କରାଯାଇଥିଲା। ତ ପ୍ରକୃତରେ ଏ ତାତ୍ପର୍ଯ୍ୟ କ'ଣ?
ଇଏ ଅତି ଗୋଟିଏ ଦୁରୂହ ଏବଂ ଦୁର୍ଭେଦ୍ୟ ପ୍ରଶ୍ନଟିଏ। ଏଇ ପ୍ରଶ୍ନ ଯେ କ'ଣ କୁହାଯାଇପାରିବ, ଏଇ ପ୍ରଶ୍ନର ଉତ୍ତର ଲୋକ ପ୍ରଥମେ ଏଇ ବିଷୟରେ ଘାରି ହେବ ଏଇ ଗଣ୍ଠିକି ଭେଦ କରିବା ପାଇଁ। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ପାର୍ଶ୍ୱସ୍ଥିତ ପୁଷ୍କରିଣୀ ବା ତଟିନୀରୁ ନୂତନ ଘଟରେ ଦୈତାପତି ମାନେ ଜଳ ବହନ କରି ଆଣି ବେଦ ମନ୍ତ୍ର ପାଠ କରୁଥିବା ବୈଦିକ ବ୍ରାହ୍ମଣ ଦ୍ୱାରା ଗଛ ସୁନ୍ଦର ଭାବରେ ଅଭିଷିକ୍ତ କରାଗଲା, ବୃକ୍ଷଙ୍କୁ ବୃକ୍ଷାଭିଷେକ କରାଗଲା, ଫେରେ ମାନ୍ତ୍ରିକ ଅଭିଷେକ, ମାନ୍ତ୍ରିକ ସ୍ନାନ, ତାପରେ ଶୁଦ୍ଧିକରଣ କରାଗଲା, ମାନ୍ତ୍ରିକ ସ୍ନାନ କରାଗଲା, ତାପରେ ମନୁଷ୍ୟକୁ ଯେଭଳି ବସ୍ତ୍ର ପରିବେଷ୍ଟନ କରାଯାଉଛି କରାଗଲା।
ସଂକ୍ଷେପରେ ଉତ୍ତର ଚାହିଁବି, ସମୟ କମ ଅଛି।
ହଁ, ତେଣୁ ଏଇଭଳି ଯୋଉ ପ୍ରକ୍ରିୟା, ତାପରେ ଯୋଉ କୁଠାରାଘାତ କରାଗଲା ବୃକ୍ଷକୁ, ଏ ସମୟରେ ଅନେକ ବି କାନ୍ଦିବାର ଦେଖାଗଲା, ଅନେକ ନରନାରୀ କାନ୍ଦିଲେ। ତେଣୁ ଏସବୁ ଯୋଉ ଗୋଟିଏ ପ୍ରକ୍ରିୟା ମୁଁ ପୂର୍ବରୁ କହିଛି, ଇଏ ଅତ୍ୟନ୍ତ ଦୁର୍ବୋଧ୍ୟ। ଜଗନ୍ନାଥ ଯେଭଳି ଦୁର୍ବୋଧ୍ୟ, ତାଙ୍କର ତତ୍ତ୍ୱ ମଧ୍ୟ ଅତ୍ୟନ୍ତ ଦୁର୍ବୋଧ୍ୟ। ତେଣୁ ଏଇଲୁ ପ୍ରଣାମ କଲେ, ଏଇଲୁ ଫେରେ କୁଠାର ଧରି ତାଙ୍କୁ ହାଣି ପକେଇବା, ଇଏ କି ପ୍ରକାର କାର୍ଯ୍ୟ ମୁଁ ଜାଣିପାରୁନି। ଯାହା ହଉ, ସେ ଯାହା ହଉ ନା କାହିଁକି, ସେ ଆମର ଉପାସ୍ୟ ଏବଂ ସର୍ବଦେବମୟ। ସେ ଜଗନ୍ନାଥଙ୍କୁ ଆମର କୋଟି କୋଟି ପ୍ରଣାମ। ସେ ହେଉଛନ୍ତି ଆମର ଆତ୍ମାର ଏବଂ ହୃଦୟର ଦେବତା, ଓଡ଼ିଆ ଜାତିର ଗୋଟିଏ ମାତ୍ର ପରିଚୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ଓଡ଼ିଆ ଜାତିର ଗୋଟିଏ ମାତ୍ର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ସେ ଯେଉଁ ଲୀଳା, ତାଙ୍କର ବୁଝିବା ଅସମ୍ଭବ, ତାହା ହେଉଛି ଦୁର୍ଭେଦ୍ୟ। ତାଙ୍କ ଲୀଳାକୁ ଭେଦ କରିବା ଗୋଟେ ସାଧାରଣ ମଣିଷର ଜ୍ଞାନର ପରିସୀମା ବାହାରେ ଏବଂ ଏହାକୁ ଭେଦ କରାଯାଇପାରେ ନାହିଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ନରେଶ ଦାସ, ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଶ୍ରୀଯୁକ୍ତ ଅସିତ ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜରେ ଆମେ ଆଲୋଚନା କରୁଥିଲେ ଯେ ବ୍ରହ୍ମଦାରୁଙ୍କର ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ସମ୍ପର୍କରେ ଏବଂ ବ୍ରହ୍ମଦାରୁର ଛେଦନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଦାରୁ ଭୂପତିତ ହୋଇଛନ୍ତି। ଆଗାମୀ କାଲିର ଯେଉଁ ପରମ୍ପରା ରହିଛି ଯେ ଦାରୁକୁ ଚୌପଟ କରାଯିବ, ଯେତିକି ଅଂଶ ଦାରୁ ପାଇଁ ଦରକାର ଏବଂ ତାକୁ ସଂଗ୍ରହ କରାଯିବ ଏବଂ ପର ମୁହୂର୍ତ୍ତରେ ତାକୁ ପାତାଳି କରାଯିବାର ପରମ୍ପରା ରହିଛି ବଳକା ବୃକ୍ଷାଂଶକୁ। ଏ ସମସ୍ତ ରୀତିନୀତି ଅନୁସାରେ, ପରମ୍ପରା ଅନୁସାରେ କରାଯିବ। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ଶେଷ ହୋଇଛି। ନମସ୍କାର।